ଖଣି ଖନନ ପାଇଁ ବଳି ପଡ଼ିବ ଜଙ୍ଗଲ। ଶହ ଶହ ହେକ୍ଟର ଜମିରେ ଥିବା ଶାଳ ଜଙ୍ଗଲ କଟାଯିବ, ଯାହାକୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଏହାକୁ ନେଇ ଗ୍ରାମବାସୀ ଏବଂ କମ୍ପାନୀ ମଧ୍ୟରେ ତେଜିବାରେ ଲାଗିଛି ବିବାଦ। ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ବ୍ଲକରେ ରହିଛି ଘଞ୍ଚ ଶାଳ ଜଙ୍ଗଲ। ବ୍ଲକରେ 40ରୁ ଅଧିକ କୋଇଲା ଖଣି ଖନନ ହେବାକୁ ଥିବାରୁ ଏବେ ବ୍ୟାପକ ଅଞ୍ଚଳରେ ଜଙ୍ଗଲ କାଟି ସଫା କରାଯାଉଛି। ଏବେ ଅଳକାନନ୍ଦା କୋଇଲା ଖଣି ଖନନ ପାଇଁ 600 ହେକ୍ଟରରୁ ଅଧିକ ଜଙ୍ଗଲ କଟାଯିବ। କଙ୍କୁରପାଳ, ବଡ଼ବେରେନା, ସାଲଖମନ, ବାହାଳସାହି ଜଙ୍ଗଲ ଓ ଗୋଳାଗାଡ଼ିଆ ଜଙ୍ଗଲ କଟାଯିବ। ଏଥିସହ ବଡ଼ବେରଣା ଏବଂ କଙ୍କଳପାର ଗାଁ ସମ୍ପୂର୍ଣ୍ଣ ବିସ୍ଥାପିତ ହେବେ। ପ୍ରାଥମିକ ପର୍ଯ୍ୟାୟରେ କେଉଁ ଜଙ୍ଗଲରେ କେତେ ଗଛ କଟାଯିବ ସେ ନେଇ ଚିହ୍ନଟ ଗଣତି ଚାଲିଥିବା ବେଳେ ଏହାକୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ।
କିନ୍ତୁ ଗଛ କାଟିବା ଫଳରେ ଆମର ବହୁତ କ୍ଷତି ହେବ। ଏଠି କୋଲ ମାଇନ୍ ହେବ, କୋଲ ମାଇନ୍ ହେଲେ ଗୁଣ୍ଡ ଉଡ଼ିବ, ଧୂଳି ଧୂଆଁରେ ଆମେ ରହିପାରିବୁନି। ଏ ପାଖରେ ଆମର ବଡ଼ବେଣା, ସେ ପାଖରେ ଅଛି ଆମର ଜିନ୍ଦଲ, ଡେରେଙ୍ଗ ଜିନ୍ଦଲ। ସେପଟେ ପାଉଁଶ ଗୁଣ୍ଡ, ଏପଟେ ଧୂଆଁର ଧୂଳିର ଗୁଣ୍ଡ, ଏମିତି ରହିଲେ ଆମେ ଅଣନିଶ୍ୱାସୀ ହେଇଯିବୁ।
ଏଇ କମ୍ପାନୀ ବିରୁଦ୍ଧରେ ଫରେଷ୍ଟ ମ୍ୟାଡ଼ାମ ଯେଉଁ ରେଞ୍ଜର ଆସିକିନା ଆମକୁ ଧମକ ବାରମ୍ବାର ଦଉଛି, ଆଉ ତମ ଗାଁରୁ କିଛି ନ ଛାଡ଼ିଲେ ବି ଆମେ ଜବରଦସ୍ତ ଗଛ ଗଣତି କରିବୁ, ଆଉ ଗଛ ପାଇଁ ହାଣିବୁନୁ, ଖାଲି ଗଣତି କରିଦେବୁ ସେତିକି।
ଆମେ ମହୁଲ ଶାଗ ଟୁଲ ମହୁଲ ଯାହା କରୁଛୁ, ଆଉ କୁଆଡେ ଆମେ ଯିବୁ? ଆମେ କେମିତି ବଞ୍ଚିବୁ?
ଖଣି ଯୋଗୁଁ ବିସ୍ଥାପିତ ହେବାକୁ ଲୋକଙ୍କ କହିବା କଥା, ଜଙ୍ଗଲ ହେଉଛି ସେମାନଙ୍କର ଜୀବନ। ଜଙ୍ଗଲ କାଟି ଖଣି ହେଲେ ସେମାନେ ଜୀବିକା ହରାଇବେ, ପ୍ରଦୂଷଣ ବଢ଼ିବ, ବାସ ଉପଯୋଗୀ ହେବ ନାହିଁ। ଗାଁ ଭିତରେ ଥିବା ଏକ ଉଷ୍ମ ପ୍ରସ୍ରବଣ ଖଣି ଭିତରେ ଲୀନ ହୋଇଯିବ। ମା ଦୁର୍ଗାଙ୍କ ମନ୍ଦିର ଓ ଉଦ୍ୟାନ ମଧ୍ୟ ମାଟିରେ ମିଶିଯିବ। ତେଣୁ ଖଣି ଦରକାର ନାହିଁ। ଗୋଟିଏ ପଟେ କମ୍ପାନୀ ଗଛ ଗଣତି କରୁଥିବା ବେଳେ ଅନ୍ୟପଟେ ଲୋକେ ଏହାକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜଙ୍ଗଲ ସୁରକ୍ଷା ପାଇଁ ଗାଁ ଗାଁରେ ସଚେତନତା ଶୋଭାଯାତ୍ରା କରିବା ସହ ଗାଁ ଠାକୁରାଣୀଙ୍କ ପାଖରେ ପୂଜାର୍ଚ୍ଚନା କରିଛନ୍ତି।
ଜଙ୍ଗଲକୁ କେମିତି ଆମେ ସୁରକ୍ଷା ରଖିବା, ଲୋକମାନଙ୍କୁ ଆମେ ସଚେତନ କରିବାକୁ ଆସିଛୁ। ଆଉ ଲୋକମାନଙ୍କ ସହିତ ଆମେ ସେ ବିଷୟରେ ଆଲୋଚନା କଲୁ। ଆଉ ଲୋକମାନେ ମଧ୍ୟ ସେଇଆ ଚାହୁଁଛନ୍ତି ଯେ ଆମର ଜଙ୍ଗଲ କଟା ନଯାଉ।
ତାହେଲେ ଆପଣ ଚିନ୍ତା କରି ଦେଖନ୍ତୁ, ସେ ଅଞ୍ଚଳର ଲୋକମାନେ ରହିବେ କେମିତି? ଏହା ଏକ ବହୁତ ବଡ଼ ସମସ୍ୟା। ଏ ସମସ୍ୟାକୁ ତୁରନ୍ତ ବହୁତ ଖୁବ୍ ଶୀଘ୍ର ସରକାରୀ ସ୍ତରରେ ଦୃଷ୍ଟି ଗୋଚର କରିବାକୁ ଆବଶ୍ୟକତା ରହିଛି।
ଯାହାକି ବର୍ତ୍ତମାନ ଆଗାମୀ ଯେଉଁ ଆମ ପର ପିଢ଼ି ଯେଉଁ ଆସୁଛି, ଆମେ ତ ବର୍ତ୍ତମାନ ଯାହା ରୋଗ ବୈରାଗରେ ଆପଣମାନେ ଦେଖୁଥିବେ, ବିଭିନ୍ନ ପ୍ରକାର ରୋଗରେ ଲୋକମାନେ ହନ୍ତସନ୍ତ ହେଲେଣି। ଆମର ପରପିଢ଼ି ପାଇଁ ଆଉ ବଞ୍ଚିବାର ରାହା ନାହିଁ। ଆମ ଲୋକଙ୍କୁ ଉପରେ ଠେଲି ଦିଆଯାଉଛି ମରଣ ମୁହଁକୁ ବୋଲି କୁହାଯିବ।
ଜଙ୍ଗଲ କଟାକୁ ସ୍ଥାନୀୟ ଲୋକେ ବିରୋଧ କରୁଥିବା ବେଳେ ଅନୁଗୁଳ ଡିଏଫ୍ଓ କହିଛନ୍ତି, କମ୍ପାନୀକୁ ଖଣି ଖନନ ପାଇଁ ଗଛ କାଟିବାକୁ ସରକାରୀ ଅନୁମତି ମିଳିଛି।
ହେକ୍ଟର ହେକ୍ଟର ଜଙ୍ଗଲ କଟାଯାଉଛି କୋଇଲା ଖଣି ପାଇଁ। ଅନ୍ୟପଟେ ଅଞ୍ଚଳବାସୀ ନିଜ ପରିବେଶ ଏବଂ ଜୀବନ ଜୀବିକା ବଞ୍ଚାଇବା ପାଇଁ କରୁଛନ୍ତି ଆନ୍ଦୋଳନ। ଏଭଳି ଜଟିଳ ପରିସ୍ଥିତିରେ ବର୍ତ୍ତମାନ ଗତି କରୁଛି ଛେଣ୍ଡିପଦା ଅଞ୍ଚଳ। ଦେଖାଯାଉ ଆଗାମୀ ଦିନରେ ଏହା କିଭଳି ରୂପ ଧାରଣ କରୁଛି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ହିଙ୍ଗୁଳାଙ୍କ ଦର୍ଶନ ପାଇଁ ଯାଇଥିବା ବେଳେ ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କୁ ତୀବ୍ର ବିରୋଧ। ଅରୁହା ଗାଁର ଲୋକେ ଠେଙ୍ଗାବାଡ଼ି ଧରି ଗାଡ଼ି ଉପରେ ଆକ୍ରମଣ ଉଦ୍ୟମ କରିଛନ୍ତି। ଆଉ ଏ ଆକ୍ରମଣ ପଛରେ ବିଧାୟକ ହିମାଂଶୁ ସାହୁଙ୍କର ସମ୍ପୃକ୍ତି ଥିବା ଅଭିଯୋଗ କରିଛନ୍ତି ପ୍ରଣବ। ହେଲେ ଏହାକୁ ଖଣ୍ଡନ କରିବା ସହ ଏହା ପଛରେ ବିଜେଡିର ଦଳୀୟ କନ୍ଦଳ ଥିବା ହିମାଂଶୁ କହିଛନ୍ତି।
ରାଜନୀତିକୁ ନେଇ ହିଂସା। ଯାଜପୁର ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କୁ ଆକ୍ରମଣ ଉଦ୍ୟମ ଏବଂ ଗାଡ଼ି ଭଙ୍ଗାରୁଜା ଘଟଣାକୁ ନେଇ ଚାପା ଉତ୍ତେଜନା। ଧର୍ମଶାଳା ଆରୁହା ଗାଁରେ ହିଙ୍ଗୁଳା ଦର୍ଶନ ପାଇଁ ପ୍ରଣବ ଯାଇଥିବା ବେଳେ ଘଟିଛି ଏଭଳି ଘଟଣା। ଘଟଣା ପାଇଁ ବିଧାୟକ ହିମାଂଶୁ ସାହୁଙ୍କୁ ପ୍ରଣବ ଦାୟୀ କରିବା ସହିତ ପୋଲିସ ଉପସ୍ଥିତିରେ ସବୁ ହୋଇଛି ବୋଲି କହିଛନ୍ତି। ହିମାଂଶୁଙ୍କ ସମର୍ଥକମାନେ ତାଙ୍କୁ ଏବଂ ତାଙ୍କ ଗାଡ଼ିକୁ ଠେଙ୍ଗା, ଭୁଜାଲି ଆଦି ମାରଣାସ୍ତ୍ରରେ ଆକ୍ରମଣ କରିବା ପାଇଁ ଉଦ୍ୟମ କରିଥିଲେ। ଖବର ପାଇ ଧର୍ମଶାଳା ଥାନାର ଏକ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲା। ଲୋକଙ୍କୁ ଘଉଡ଼ାଇବା ସହିତ ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ଆଉ ଘଟଣାକୁ ନେଇ ଅଞ୍ଚଳରେ ଚାପା ଉତ୍ତେଜନା ରହିଛି।
ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଗ୍ରାମବାସୀମାନେ ଆସି ସେଠୁ ମୋତେ ଉଦ୍ଧାର କଲେ ଏବଂ ନେଇକି ଗଲେ। ମାଆଙ୍କ ଦର୍ଶନ କରିକି ମୁଁ ଫେରିଲି। ନା, ମୋର ଯାଜପୁର ପୋଲିସ ଉପରେ ବିଲକୁଲ ଭରସା ନାହିଁ। ସେଥିପାଇଁ ମୁଁ ଏଫଆଇଆର୍ ଦେବିନି। ଯେଉଁ ଘଟଣା ଘଟିଛି, ଏଠିକି ମୁଁ ଯିବା ଆଗରୁ ଯାଜପୁରର ଏସ୍ପିଙ୍କୁ ଜଣାଇଥିଲି। ଏଇଟା ତାଙ୍କ ନଲେଜରେ ହେଇଛି ଏବଂ ଏଇ ଘଟଣାଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯାହା ବି ଘଟିଛି ପୋଲିସର ଉପସ୍ଥିତିରେ ଘଟିଛି ଏବଂ ସେ ଭୁଜାଲି ହଉ, ଖଣ୍ଡା ହଉ, ଠେଙ୍ଗା ହଉ, ସବୁଗୁଡ଼ିକ ପୋଲିସ ଜବତ କରିଛନ୍ତି।
ଆମେ ଆସି ଗ୍ରାମବାସୀ ତରଫରୁ ନିମନ୍ତ୍ରଣ ପତ୍ର ଦେଇଥିଲୁ, କିନ୍ତୁ କିଛି ଗୁଣ୍ଡା ଶ୍ରେଣୀର ଲୋକ ହିମାଂଶୁ ଶେଖର ସାହୁ ମାନ୍ୟବର ବିଧାୟକଙ୍କର ଚେଲା ଚାମୁଣ୍ଡାମାନେ ଆଜି ଯେଉଁ କାମ କଲେ, ଏଇଟା ଆମେ ଗ୍ରାମବାସୀ ତରଫରୁ ପୁରା ନିନ୍ଦା ପ୍ରକାଶ କରୁଛୁ।
ଘଟଣାରେ ତାଙ୍କର ସମ୍ପୃକ୍ତି ଥିବା ନେଇ ପ୍ରଣବ ଅଭିଯୋଗ କରୁଥିବା ବେଳେ ଏହାକୁ ଖଣ୍ଡନ କରିଛନ୍ତି ଧର୍ମଶାଳା ବିଧାୟକ ହିମାଂଶୁ ସାହୁ। ଏହା ସହିତ ସେ ଘଟଣାକୁ ନିନ୍ଦା ମଧ୍ୟ କରିଛନ୍ତି। ବିଧାୟକ ସାହୁ କହିଛନ୍ତି, ଏହା ବିଜେଡ଼ିର ଗୋଷ୍ଠୀ କନ୍ଦଳ ଏବଂ ଆଭ୍ୟନ୍ତରୀଣ ବ୍ୟାପାରକୁ ନେଇ ଘଟିଛି। ରାଜ୍ୟରେ ଚାଲିଥିବା ପାଣ୍ଡିଆନ ଏବଂ ଅପର ଗୋଷ୍ଠୀ ବିବାଦର ଏହି ପରିଣାମ ଦେଖିବା ପାଇଁ ପଡ଼ିଛି। ଏଥିରେ ତାଙ୍କ ଦଳର ବା ଦଳୀୟ କର୍ମୀଙ୍କର କୌଣସି ଭୂମିକା ନାହିଁ। ତେବେ ତଦନ୍ତ ଅନୁସାରେ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ବିଧାୟକ ହିମାଂଶୁ ସାହୁ କହିଛନ୍ତି। ହିଙ୍ଗୁଳା କମିଟିର କର୍ମକର୍ତ୍ତାଙ୍କ କହିବା କଥା, ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କୁ ନିମନ୍ତ୍ରଣ କରାଯାଇ ନଥିଲା। ଏକ ଗୋଷ୍ଠୀ ତାଙ୍କୁ ଏଠାକୁ ଆମନ୍ତ୍ରଣ କରିଥିଲେ, ଯେଉଁଥିପାଇଁ ଏହି ବିବାଦ ବା ଗଣ୍ଡଗୋଳ ଘଟିଲା ବୋଲି ପରୋକ୍ଷରେ ମଧ୍ୟ ସେ ସ୍ୱୀକାର କରିଛନ୍ତି। ତେବେ ପୋଲିସ ପହଞ୍ଚିବା ପରେ ଲୋକଙ୍କୁ ଘଉଡ଼ାଇଥିଲା ଏବଂ ପୋଲିସ ଉପସ୍ଥିତିରେ ପ୍ରଣବ ହିଙ୍ଗୁଳା ମନ୍ଦିରକୁ ଯାଇ ମାଙ୍କ ଦର୍ଶନ କରିଥିଲେ।
ନିମନ୍ତ୍ରଣ ଏଇଆ ହେଇଥିଲା ଯେ କାର୍ଡ଼ ଖଣ୍ଡେ ଥିଲା ଆମ ବାକ୍ସରେ। ମୁଁ ସମୟ ନେଇକିନି 10 ମିନିଟ୍ ପାଇଁ ଛକକୁ ଯାଇ ଫେରିଲା ବେଳକୁ ସେ କାର୍ଡ଼କୁ ଜବରଦସ୍ତି ଫଟୋ ଉଠେଇ ପ୍ରେସରେ ଦେଇ ତାଙ୍କ ମନେ ମନେ ସେ ଦେଇଛନ୍ତି। ମୁଁ ସଭାପତି ହିସାବରେ କହୁଛି, ଆମେ ଏ ବାବଦରେ
ପୂର୍ବତନ ବିଧାୟକଙ୍କର ଏଭଳିଆ କାର୍ଯ୍ୟକ୍ରମକୁ ମୁଁ ଦୃଢ଼ ନିନ୍ଦା କରୁଛି। ଯେତେବେଳେ ସାରା ଓଡ଼ିଶାରେ ଯେତେବେଳେ ଭିକେ ପାଣ୍ଡିଆନ ଏବଂ ପ୍ରଣବ ବଳବନ୍ତରାୟଙ୍କୁ ନେଇକି ଦୁଇ ଗୋଷ୍ଠୀ ଯେତେବେଳେ ଗଣ୍ଡଗୋଳ ଚାଲିଛି, ସେ ଗଣ୍ଡଗୋଳ ଆଜି ସେଠୁ ଭୁବନେଶ୍ୱର ପହଞ୍ଚି ଆଜି ଆସି ପଞ୍ଚାୟତ ଲେବୁଲରେ ପହଞ୍ଚିଲାଣି। ତେଣୁ ଏଭଳିଆ ବିଜୁ ଜନତା ଦଳ ଉଭୟ ଗୋଷ୍ଠୀର କାର୍ଯ୍ୟକ୍ରମ ଗଣ୍ଡଗୋଳକୁ ନେଇକି ଦୃଢ଼ ନିନ୍ଦା କରୁଛି। ନିଶ୍ଚୟ ଆଇନ ତା ବାଟରେ କାର୍ଯ୍ୟ କରିବ। ଖବର ପାଇବା ମାତ୍ରେ ଇମିଡିଏଟଲି ଏସଡିପିଓ ଯାଜପୁର ଏବଂ ଆଇଆଇସି ଧର୍ମଶାଳାଙ୍କୁ ଖବର ଦେଇଥିଲେ। ସେ ସ୍ପଟ ଉପରେ ଯାଇକି ସବୁ ଜବତ କରିଥିଲେ।
ନିଜେ ପ୍ରଣବ ବଳବନ୍ତରାୟ ହ୍ୱାଟ୍ସଆପରେ ଭିଡିଓ କଲ୍ କରିଛନ୍ତି ଏସପିଙ୍କୁ, ଏସପି ଫୋନ ଉଠେଇ ନାହାନ୍ତି। ଚାରି ଚାରି ଥର ଏଫଆଇଆର ଦେଲା ପରେ ଜିଲ୍ଲା ପୋଲିସ ତରଫରୁ, ଥାନାମାନଙ୍କ ତରଫରୁ କୌଣସି ରେସ୍ପନ୍ସ ନାହିଁ, କାହାକୁ ମଧ୍ୟ ଗିରଫ କରାଯାଇ ନାହିଁ।
ପୋଲିସ ଘଟଣାର ଅନୁସନ୍ଧାନ ଜାରି ରଖିବା ସହିତ ଆଇନ ଶୃଙ୍ଖଳା ଦୃଷ୍ଟିରୁ ସେଠାରେ ବ୍ୟାପକ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ପ୍ରଣବ ବଳବନ୍ତ ରାୟଙ୍କର ଗାଡ଼ିକୁ ଆକ୍ରମଣ ଘଟଣାରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କର ପ୍ରତିକ୍ରିୟା। ଘଟଣାକୁ ନିନ୍ଦା କରିଛନ୍ତି ବିରୋଧୀ ଦଳ ନେତା। ଏକ୍ସରେ ପୋଷ୍ଟ କରି ନବୀନ କହିଛନ୍ତି, ଏହା ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ଦର୍ଶାଉଛି। ସାଧାରଣ ଲୋକଙ୍କର ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସରକାର ତୁରନ୍ତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ନବୀନ ଲେଖିଛନ୍ତି। ପ୍ରଣବ ବଳବନ୍ତରାୟଙ୍କର ଗାଡ଼ିକୁ ଆକ୍ରମଣ ଘଟଣାରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କର ପ୍ରତିକ୍ରିୟା। ଘଟଣାକୁ ନିନ୍ଦା କରିଛନ୍ତି ବିରୋଧୀ ଦଳ ନେତା। ଏକ୍ସରେ ପୋଷ୍ଟ କରି ନବୀନ କହିଛନ୍ତି, ଏହା ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ଦର୍ଶାଉଛି। ସାଧାରଣ ଲୋକଙ୍କର ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେଣୁ ସରକାର ତୁରନ୍ତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଥିଲା କ'ଣ ଆଇନ ଶୃଙ୍ଖଳା ତାଙ୍କ ପିରିୟଡ଼ ଥିଲା, ସିଏ କୁହନ୍ତୁ ଆଗେ। ମାନେ କେତେ କେତେ ମାନେ ଧର୍ଷଣ ହତ୍ୟା ହେଇଛି ତାଙ୍କ, ସେ ଆଗେ ତାଙ୍କ ହ୍ୱାଇଟ୍ ପେପରକୁ ଆଗେ ଦିଅନ୍ତୁ। ସେ ହ୍ୱାଇଟ୍ ପେପର ଦେଲେ ଜାଣିବେ କ'ଣ ହେଇଛି। ଆମ ସରକାର 10 ମାସର ସରକାର ବହୁତ ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି। କୌଣସି ପ୍ରକାର ହିଂସା, କୌଣସି ପ୍ରକାର ନାରୀ ନିର୍ଯାତନା ଏ ବିଷୟ କୌଣସି ହେଇନି। ଘଟଣା ପଛରେ ଯିଏ ହଉ ତାଙ୍କ ତାଙ୍କ ଭିତରେ ଅନ୍ତର୍କନ୍ଦଳ ହେଇକି ଯେଉଁ ଲାଗିଛି ବୋଲି ମୁଁ ଯାହା ଶୁଣିବାକୁ ପାଉଛି। ତେଣୁ ଆମେ ତ ସମସ୍ତେ ଏଇଠି ରହିଛୁ। ଆମର ମୋବାଇଲ ଫୋନ୍ ବି ନଥିଲା, ମୋବାଇଲ ସବୁ ସୁଇଚ୍ ମାନେ ଆଉଟ୍ ହେଇକି ଥିଲା। ଆମେ ପୁରା ପ୍ରଶିକ୍ଷଣ ଭିତରେ ଥିଲୁ। ଯାହା ପରେ ଆସି ଖବର ପାଇଲୁ ତାଙ୍କ ଭିତରେ ଅଛି। ତେଣୁ କୌଣସି ପଲିଟିକାଲ ଇଣ୍ଡିକେସନ୍ ଯାଇନି କି ପଲିଟିକାଲ ହିଂସାକାଣ୍ଡ ହେଇନି। ନବୀନ ପଟ୍ଟନାୟକ ତ ଟ୍ୱିଟ୍ କରୁଛନ୍ତି, କ'ଣ ଆଇନ ପରିସ୍ଥିତି ଥିଲା, କ'ଣ ଆଇନ ଶୃଙ୍ଖଳା ତାଙ୍କ ପିରିୟଡ଼ ଥିଲା, ସିଏ କୁହନ୍ତୁ ଆଗେ। ମାନେ କେତେ କେତେ ମାନେ ଧର୍ଷଣ ହତ୍ୟା ହେଇଛି ତାଙ୍କ, ସେ ଆଗେ ତାଙ୍କ ହ୍ୱାଇଟ୍ ପେପରକୁ ଆଗେ ଦିଅନ୍ତୁ। ସେ ହ୍ୱାଇଟ୍ ପେପର ଦେଲେ ଜାଣିବେ କ'ଣ ହେଇଛି। ଆମ ସରକାର 10 ମାସର ସରକାର ବହୁତ ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି। କୌଣସି ପ୍ରକାର ହିଂସା, କୌଣସି ପ୍ରକାର ନାରୀ ନିର୍ଯାତନା ଏ ବିଷୟ କୌଣସି ହେଇନି। ଘଟଣା ପଛରେ ଯିଏ ହଉ ତାଙ୍କ ତାଙ୍କ ଭିତରେ ଅନ୍ତର୍କନ୍ଦଳ ହେଇକି ଯେଉଁ ଲାଗିଛି ବୋଲି ମୁଁ ଯାହା ଶୁଣିବାକୁ ପାଉଛି। ତେଣୁ ଆମେ ତ ସମସ୍ତେ ଏଇଠି ରହିଛୁ। ଆମର ମୋବାଇଲ ଫୋନ୍ ବି ନଥିଲା, ମୋବାଇଲ ସବୁ ସୁଇଚ୍ ମାନେ ଆଉଟ୍ ହେଇକି ଥିଲା। ଆମେ ପୁରା ପ୍ରଶିକ୍ଷଣ ଭିତରେ ଥିଲୁ। ଯାହା ପରେ ଆସି ଖବର ପାଇଲୁ ତାଙ୍କ ଭିତରେ ଅଛି। ତେଣୁ କୌଣସି ପଲିଟିକାଲ ଇଣ୍ଡିକେସନ୍ ଯାଇନି କି ପଲିଟିକାଲ ହିଂସାକାଣ୍ଡ ହେଇନି।
ହନୁମାନ ଜୟନ୍ତୀକୁ ନେଇ ଗେରୁଆମୟ ହୋଇଛି ସମ୍ବଲପୁର। ସହରର ପ୍ରତି ପଡ଼ାରୁ ଶୋଭାଯାତ୍ରା ସହିତ ଆଖଡ଼ା ଦଳ ବାହାରିବେ। 40ଟି ଆଖଡ଼ା ଦଳ ବିରାଟ ପଟୁଆରରେ ସହର ବୁଲିବେ। ଆଉ ଶୋଭାଯାତ୍ରାରେ ଅନେକ ସାଂସ୍କୃତିକ ଦଳ ସାମିଲ ହେବେ। ହନୁମାନ ଜୟନ୍ତୀକୁ ନେଇ ସମ୍ବଲପୁର ଚଳଚଞ୍ଚଳ ହୋଇ ଉଠିଥିବା ବେଳେ ଏହାକୁ ଶାନ୍ତିପୂର୍ଣ୍ଣ ଭାବରେ ସମାପନ କରିବା ପୋଲିସ ଓ ପ୍ରଶାସନ ଲାଗି ପଡ଼ିଛି। ହନୁମାନ ଜୟନ୍ତୀକୁ ନେଇ ସମ୍ବଲପୁର ସହରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 2023ର ହିଂସାକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି। ସମ୍ବଲପୁର ସହର ଓ ସାହିରେ ପୋଲିସ ଓ ଅର୍ଦ୍ଧସାମରିକ ବାହିନୀ ପକ୍ଷରୁ ଫ୍ଲାଗମାର୍ଚ୍ଚ କରାଯାଇଛି। ଉତ୍ତରାଞ୍ଚଳ ପୋଲିସ ଆଇଜି ହିମାଂଶୁ ଲାଲଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀମାନେ ଫ୍ଲାଗମାର୍ଚ୍ଚରେ ସାମିଲ ହୋଇଥିଲେ। ଏବଂ ସହର ସାରା ବର୍ତ୍ତମାନ ଏଆଇ ସିସିଟିଭି କ୍ୟାମେରା ସହିତ ସମ୍ବେଦନଶୀଳ ଅଞ୍ଚଳରେ ଡ୍ରୋନ୍ କ୍ୟାମେରା ଦ୍ୱାରା ନଜର ରଖିଛି ପୋଲିସ। 10 କମ୍ପାନୀ କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀ, 5 କମ୍ପାନୀ ବିଏସ୍ଏଫ୍ ଏବଂ 2 କମ୍ପାନୀ ସିଆର୍ପିଏଫ୍, 3 କମ୍ପାନୀ ରାପିଡ୍ ଆକ୍ସନ ଫୋର୍ସ, ରାଜ୍ୟ ପୋଲିସର 50 ପ୍ଲାଟୁନ୍ ଫୋର୍ସ ଏହି ସମୟରେ ମୁତୟନ ରହିବେ।
ଭକ୍ତଙ୍କର ଲକ୍ଷାଧିକ ଭକ୍ତ ସବୁ ଟାଉନରୁ ସବୁ ଆଡ଼କର ପ୍ରସେସନ ହେଲେ 70-80 ଲାଖ ଲୋକଙ୍କର ସମାଗମ ରହିବା ବୋଲି ଆମେ ଆଶା କରୁଛୁ। ଆଉ ସାଂସ୍କୃତିକ ଜଳକେ ଉପଭୋଗ କରବାର୍ ଲାଗି ଜନସାଧାରଣ ଆସିକରି ହନୁମାନ ଭକ୍ତଙ୍କୁ ଯାତ୍ରାକେ ସଫଳ କରବାର୍ ଲାଗି ଯାତ୍ରା ଦେଖୁନ୍, ଯାତ୍ରାର ଶୋଭା ହନୁମାନଙ୍କର ଆଶୀର୍ବାଦ ଲାଭ କରୁନ୍, ଜୟ ଶ୍ରୀରାମ ଧ୍ୱନିରେ ଡିଜେ ସାଙ୍ଗେ ସାମିଲ ହଉନ୍। ଆଉ ମହିଳାମାନଙ୍କ ଲାଗି ଗୋଟେ ପ୍ରଥମ ଥର ଲାଗି ତାଙ୍କର ଜୟ ଶ୍ରୀରାମର ଧ୍ୱନିରେ ସେମାନେ ମହିଳାମାନେ ରହିବେ ବୋଲି ଆମେ ଗୋଟେ ଡିଜେ ବି ତାଙ୍କର ଲାଗି କରିଦେଇଛୁ।
ପୁଲିସ ପୁରା ଆଲର୍ଟ ଅଛି। ଏସ୍ପି ସମ୍ବଲପୁର ବହୁତ ଭଲ ସୁରକ୍ଷା ବ୍ୟବସ୍ଥା ଆରେଞ୍ଜ କରିଛନ୍ତି, ଭଲ କାମ ଚାଲୁଛି। ସିଏପିଏଫ୍ ପୁରା ଡିପ୍ଲଏଡ୍ ଅଛି ସବୁ ଜାଗା। ଆମର ଫ୍ଲାଗ ମାର୍ଚ୍ଚ ଚାଲୁଛି, ଆଣ୍ଟି ସୋଶାଲ ଖିଲାଫ ଆକ୍ସନ୍ ହେଉଛି। ହନୁମାନ ଜୟନ୍ତୀ ପରଫେକ୍ଟ ଢଙ୍ଗ ସେ ରହିବ, ପୁରା ସେଲିବ୍ରେସନ୍ ମୁଡ଼ରେ ପ୍ରପର ଆରେଞ୍ଜମେଣ୍ଟ ସାଙ୍ଗେ ପବ୍ଲିକ ସାଙ୍ଗେ ମିଶିକି ସବୁ କାମ ପୁଲିସ କରିବେ। ବହୁତ ବେଷ୍ଟ ଆରେଞ୍ଜମେଣ୍ଟ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। Thank you.
Hanuman Jayanti ପାଇଁ ରାଜ୍ୟରେ କଡ଼ା ସୁରକ୍ଷା ବ୍ୟବସ୍ଥା। ସମ୍ବେଦନଶୀଳ ସ୍ଥାନ ଉପରେ ପୋଲିସ ତୀକ୍ଷ୍ଣ ନଜର ରଖିଛି। 9ଟି ଜିଲ୍ଲାରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଥିବା ବେଳେ ସମ୍ବଲପୁର, ଝାରସୁଗୁଡ଼ା, ଭଦ୍ରକ, ବାଲେଶ୍ୱର, ଭୁବନେଶ୍ୱର, କଟକ ଓ ସୁନ୍ଦରଗଡ଼ ଉପରେ ନଜର ରଖିଛି ପୋଲିସ। ସ୍ଥିତି ସମୀକ୍ଷା କରିଛନ୍ତି ପୋଲିସ ଡିଜି। ବୈଠକରେ ମୁଖ୍ୟ ଶାସନ ସଚିବ, ଜିଲ୍ଲା ଡିଜି, ଜିଲ୍ଲା ଏସ୍ପି, ଜିଲ୍ଲାପାଳ, ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ରହିଥିଲେ। 7 କମ୍ପାନୀ ସିଆର୍ପିଏଫ୍ ଏବଂ 3 କମ୍ପାନୀ ଆର୍ଏପିଏଫ୍ ମୁତୟନ ରହିବେ। 200 ପ୍ଲାଟୁନ୍ ପୋଲିସ ଫୋର୍ସ ଏହି ସମୟରେ ମୁତୟନ ରହିବେ। 650ଟି ସିସିଟିଭି କ୍ୟାମେରା ଲଗାଯାଇଛି ଆଉ 50ଟି ଡ୍ରୋନ୍ରୁ ନଜର ରଖାଯାଉଛି। ସବୁ ଜିଲ୍ଲା କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି। ସମ୍ବଲପୁରରେ 20ଟି ଅତିରିକ୍ତ ଗାଡ଼ି ନିୟୋଜିତ ରହିଛି ଆଉ ଏହି ଗାଡ଼ିଗୁଡ଼ିକରେ 360 ଡିଗ୍ରୀ କ୍ୟାମେରା ମଧ୍ୟ ଲାଗିଛି। ସୋସିଆଲ ମିଡିଆ ଉପରେ ତୀକ୍ଷ୍ଣ ନଜର ରଖିଛି ପୋଲିସ। ସମ୍ବଲପୁରରେ ବଡ଼ ଏଲ୍ସିଡି ମଧ୍ୟ ଲାଗିଛି।
ପ୍ରାୟ ଆମେ 10 କମ୍ପାନୀ ସିଏପିଏଫ୍ ମୁତୟନ କରାହେଇଛି। ତା ଭିତରେ 3ଟା କମ୍ପାନୀ ଆମର ଆର୍ଏଫ୍ର ଅଛନ୍ତି, ରାପିଡ୍ ଆକ୍ସନ୍ ଫୋର୍ସର। ରାଜ୍ୟ ସରକାର କେନ୍ଦ୍ର ସରକାରକୁ ଅନୁରୋଧ କରିଥିଲେ, କେନ୍ଦ୍ର ସରକାର ଆମକୁ ଦେଇଛନ୍ତି ଆଉ ସେମାନେ ମୁତୟନ ହେଇଛନ୍ତି। ତା ଛଡ଼ା ପ୍ରାୟ 200 ପ୍ଲାଟୁନ୍ ଫୋର୍ସ ସେ ଯେଉଁ ଫୋକସ୍ଡ ଏରିଆ ଆମର ଅଛି ସେ ଜାଗାରେ ଲଗା ହେଇଛି। ଫୋର୍ସ ଗୁଡ଼ା ପ୍ରାୟ 4 ଦିନ ହେଲା ଫ୍ଲାଗ ମାର୍ଚ୍ଚ ଆଉ ବାକି ଯେ ଏରିଆ ଫ୍ୟାମିଲାରାଇଜେସନ୍ ହେଉଛି ସେମାନେ ଅଲରେଡ଼ି କରିସାରିଛନ୍ତି। ଆଉ ଫାଇନାଲ୍ ବ୍ରିଫିଂ ଯେ ତାଙ୍କର ଅଛି, ସ୍ପେସିଫିକ୍ ବ୍ରିଫିଂ, ସେ ଆଜି ଏସ୍ପି ସାହେବମାନେ, କଲେକ୍ଟର ସାହେବମାନେ ଆଉ ସିନିୟର ଅଫିସର ଯେ ଡିଷ୍ଟ୍ରିକ୍ଟରେ ଅଛନ୍ତି ସେମାନେ ଆଜି କରୁଛନ୍ତି। ଆମର ପ୍ରାୟ 650 ସିସିଟିଭି କ୍ୟାମେରା ପ୍ରତ୍ୟେକ ଯେ ପ୍ରୋସେସନ୍ ଯେଉଁ ଜାଗାରେ ପାସ୍ କରିବ ତାକୁ ନଜର ରଖିବା ପାଇଁ, ରେକର୍ଡ଼ କରିବା ପାଇଁ ଅଲରେଡ଼ି ଫିକ୍ସ ହେଇକି ଅଛି। ତା ଛଡ଼ା 40ଟା ଡ୍ରୋନ୍ ବି ଆମର ରହିବ ଯେ କି ଲାଇଭ୍ ଫିଡ୍ ଆମକୁ ଦେବ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍କୁ।
ସମୟ ହେଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
ପ୍ରାୟୋଜକ
OTM Global School, because your child deserves the best.
ପୁରୀରେ ବିରଳ ଘଟଣା। ମହାପ୍ରଭୁଙ୍କର ପତିତ ପାବନ ବାନା ନେଇ ଉଡ଼ିଲା ଚିଲ। ନୀଳଚକ୍ର ଚାରିପାଖରେ ଘୁରି ବୁଲିଲା। ବିରଳ ଦୃଶ୍ୟକୁ ମୋବାଇଲରେ କଏଦ କଲେ ଭକ୍ତ।
କମିଂ ଅପ୍ ର ପ୍ରାୟୋଜକ
OTM Global School, because your child deserves the best.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ ସୃଷ୍ଟି TMT ଛଡ଼, a product of Scan Steels Limited.
Puri Srimandir ନିକଟରେ ଅଭାବନୀୟ ଦୃଶ୍ୟ। ଚିଲ ଧରି ଉଡ଼ିଲା ପତିତପାବନ ବାନା। ବାନା ଧରି ମନ୍ଦିର ଚାରିପଟରେ ଉଡ଼ିଲା ଚିଲ। ଘଟଣା ନେଇ ସ୍ପଷ୍ଟ କରିନି ଶ୍ରୀମନ୍ଦିର ପ୍ରଶାସନ। ରାଜଧାନୀରେ ଚାଞ୍ଚଲ୍ୟ। ଫଳରୁ ରସ ଦେଇ 1.5 ବର୍ଷର ଛୁଆକୁ ଅପହରଣ। ମା କୋଳରୁ ଶିଶୁପୁତ୍ରକୁ ନେଇଗଲେ ଦୁର୍ବୃତ୍ତ। ଗତକାଲି ରାତି 12ଟା ସମୟରେ ଘଟିଛି ଘଟଣା। ଅପହରଣ ନେଇ ଖାରବେଳନଗର ଥାନାରେ ମାମଲା। ଅଭିଯୋଗକାରିଣୀ ମା ଜଣେ ଦୃଷ୍ଟିହୀନ, ରାମ ମନ୍ଦିର ଆଗରେ ଭିକ୍ଷାବୃତ୍ତି କରନ୍ତି। ଦୁଇ ଛୁଆଙ୍କୁ ନେଇ ସବୁଦିନ ମନ୍ଦିର ଆଗରେ ରୁହନ୍ତି। ଗତକାଲି ରାତିରେ କେହି ଜଣେ ସାହାଯ୍ୟ କରିବା ଆଶାରେ ଜୁସ୍ ଦେଇଥିଲା, ତାପରେ କୁନି ପୁଅକୁ ଉଠାଇ ନେଇଥିଲା। ଖାରବେଳନଗର ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଛି। ଅଭିଯୋଗକାରିଣୀ ହେଲେ ଜୟନ୍ତ ମଲ୍ଲିକ। ସିସିଟିଭିରେ ଅପହରଣ ବେଳର ଭିଡିଓ ରହିଛି। ସିସିଟିଭି ଫୁଟେଜକୁ ଧରି ତଦନ୍ତ କରୁଛି ପୋଲିସ। ଖୁବ୍ କମ୍ ଦିନରେ ଲକ୍ଷେ ଟପିବ ସୁନା ଦର। ପ୍ୟାନିକ୍ ସେଲ୍ ପାଇଁ ସୁନା ଦରରେ କିଛି କମ୍ ଥିଲା, ପୁଣି ବଢ଼ି ବର୍ତ୍ତମାନ ସୁନା 24 କ୍ୟାରେଟ୍ 95,000 ଛୁଇଁଥିବା ବେଳେ ଜିଏସ୍ଟି ମିଶାଇଲେ 97,000 ଛୁଇଁଲାଣି। ୟୁଏସ୍ଏରେ ମଧ୍ୟ ଟ୍ରମ୍ପ ପଲିସି ପାଇଁ ଏକ ମିଡିଆ ଗୋଲ୍ଡ କ୍ରାସ୍ ପାଇଁ ଖବର ପ୍ରସାରଣ ହୋଇଥିଲା। ତାହାକୁ ନେଇ ଖବର ସାରା ବିଶ୍ୱରେ ପ୍ରଚାରିତ ହେବା ସହ ଭାରତ ଓଡ଼ିଶାରେ ପ୍ରଚାର ହୋଇଥିଲା। ସେଥିପାଇଁ ପ୍ୟାନିକ୍ ସେଲ୍ ହୋଇଥିଲା, କିନ୍ତୁ ଏହି ଖବର ସମ୍ପୂର୍ଣ୍ଣ ମିଥ୍ୟା ଥିଲା। ବର୍ତ୍ତମାନ ସ୍ଥିତିରେ ବିଶ୍ୱର ସବୁ ବ୍ୟାଙ୍କଗୁଡ଼ିକ ସୁନା କ୍ରୟ କରିଥିବାରୁ ଏପରି ସୁନା ଦର ବୃଦ୍ଧି ହେଉଛି। ଅଧିକ ମାତ୍ରାରେ ବ୍ୟାଙ୍କଗୁଡ଼ିକ ସୁନା ବିକ୍ରି କଲେ ସୁନା ଦର ଖସିବ, କିନ୍ତୁ ଏବେ ସେ ସ୍ଥିତି ନାହିଁ। ତେଣୁ ଆଗକୁ ଅକ୍ଷୟ ତୃତୀୟା, ବିବାହ ଏବଂ ବ୍ରତଘର ସିଜନ ଆସୁଛି ବେଳକୁ ସେତେବେଳକୁ 24 କ୍ୟାରେଟ୍ ସୁନା ଦର 1 ଭରି ତଥା 10 ଗ୍ରାମ ପ୍ରତି 1 ଲକ୍ଷରୁ ଅଧିକରୁ ଅଧିକ ହୋଇଯିବ ବୋଲି ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ କହିଛନ୍ତି ଲାଲଚାନ୍ଦ ମୁଖ୍ୟ ସଞ୍ଜୟ ହଂସ।
ଗହଣା ପାଇଁ ସୁନାକୁ ମଧ୍ୟ ନିଆଁରେ ଜଳିବାକୁ ପଡ଼େ। ସେମିତି ଏକ ସୁନା ଝିଅର କାହାଣୀ, ଯିଏ ନିଜେ ଜଳି ଆଲୋକିତ କରିଛି ଅନେକ ଜୀବନ। ଅରୁନ୍ଧତୀ ଜୁଏଲର୍ସ ସେଲିବ୍ରେଟ୍ସ ପାଦେ ଆକାଶ, true story of a real heroine. ଗହଣା ପାଇଁ ସୁନାକୁ ମଧ୍ୟ ନିଆଁରେ ଜଳିବାକୁ ପଡ଼େ। ସେମିତି ଏକ ସୁନା ଝିଅର କାହାଣୀ, ଯିଏ ନିଜେ ଜଳି ଆଲୋକିତ କରିଛି ଅନେକ ଜୀବନ। ଅରୁନ୍ଧତୀ ଜୁଏଲର୍ସ ସେଲିବ୍ରେଟ୍ସ ପାଦେ ଆକାଶ, true story of a real. Arundhati ଜୁଏଲର୍ସର 5 star promise, ଆମେ ଅଛୁ ନା।
କଟକ ସାଲେପୁରର ପ୍ରସିଦ୍ଧ ଗଙ୍ଗେଶ୍ୱର ମହାଦେବଙ୍କର ପୀଠରେ ଝାମୁଯାତ୍ରା ପାଳିତ ହେଉଛି। ଝାମୁ ଜାଳିବାକୁ ମାନସିକଧାରୀମାନଙ୍କର ପ୍ରବଳ ଭିଡ଼ ଲାଗୁଛି। ଆଉ ଏଥିପାଇଁ ମନ୍ଦିର ପ୍ରସ୍ଥାନ ଦ୍ୱାର ପଟେ ବାଟ କରାଯାଇଛି। ଭୋଗ ଦୋକାନ ସହିତ ଝାମୁ ସରା କିଣିବାକୁ ଭକ୍ତଙ୍କର ଭିତରେ ପ୍ରବଳ ଭିଡ଼ ଲାଗି ରହିଛି। ବିଶ୍ୱାସ ରହିଛି, ମାନସିକ ରଖି ଉପବାସ ରହି ଝାମୁ ଜାଳି ପ୍ରଭୁ ଗଙ୍ଗେଶ୍ୱରଙ୍କୁ ଦର୍ଶନ କଲେ ଶରୀରରୁ ଚର୍ମ ରୋଗ ଦୂରେଇ ଯାଏ। ଆସନ୍ତାକାଲି ମହାବିଷୁବ ସଂକ୍ରାନ୍ତିରେ ହେବ ପାଟୁଆ ଯାତ୍ରା। ଆଉ ଏଥିପାଇଁ 5 ଦିନ ଧରି ଦିନରେ ନିର୍ଜଳା ଉପବାସ ରହି ରାତିରେ ପଣା ପିଇ ମାନସିକଧାରୀ ପାଟୁଆମାନେ ମହାଦେବଙ୍କୁ ନିଷ୍ଠାର ସହିତ ଆରାଧନା କରି ବିଭିନ୍ନ ପ୍ରକାର ପାଟୁଆ ଭାବରେ ନିଜର ଭକ୍ତି ଏବଂ ପରାକାଷ୍ଠା ଦେଖାଇଥାନ୍ତି। ପ୍ରଶାସନ ପକ୍ଷରୁ ଶୃଙ୍ଖଳିତ ଦର୍ଶନ ପାଇଁ ଧାଡ଼ି ଦର୍ଶନର ବ୍ୟବସ୍ଥା ମଧ୍ୟ କରାଯାଇଛି।
ସେ ତ ଆଜି ଏ ଯେଉଁ ପାଟୁଆ ଯାତ୍ରା ରହୁଛି 2 ଦିନ, ଆଜି ତାର ପୂର୍ବ ଦିନ ସଂକ୍ରାନ୍ତି ପୂର୍ବ ଦିନ ମହାବିଷୁବ ପଣା ସଂକ୍ରାନ୍ତି ପୂର୍ବ ଦିନ ଯେଉଁ ଝାମୁ ଜାଳିଲେ ପ୍ରାୟ ସର୍ବମଙ୍ଗଳ ହେଇଥାଏ।
ଆମର ଏଠି ଝାମୁ ଯାତ୍ରା ହୁଏ। ଠାକୁରଙ୍କ ଉପରେ ଆମର ବହୁତ ବିଶ୍ୱାସ ଅଛି। ଆଉ ଆମର ବର୍ଷକୁ ବର୍ଷ ଏଠି ପାଟୁଆ ଯାତ୍ରା ହୁଏ। ଠାକୁର କାଳିସୀ ମଧ୍ୟ ଲାଗନ୍ତି। ଆଉ ଆମର ଯାହା କିଛି ମାନସିକ ଥାଏ ଏଠି ପୂରଣ ହୁଏ।
ଏ ପୀଠର ମହାତ୍ମ୍ୟ କାହିଁରୁ କ'ଣ ଅବର୍ଣ୍ଣନୀୟ। ପ୍ରଭୁ ଗଙ୍ଗେଶ୍ୱର ମହାଦେବ ଏ 30-40 କିଲୋମିଟର ପରିଧି ମଧ୍ୟରେ ଯେଉଁଭଳି ଆମମାନଙ୍କୁ ଘଣ୍ଟ ଘୋଡ଼େଇ ରଖିଛନ୍ତି, ତାହା ଆମେ କେବେ ଭାଷାରେ ବର୍ଣ୍ଣନା କରିପାରିବୁନି।
ପ୍ରଥମ ପହିଲୁ ଭୋଗ ହେଇଛି, ତାପରେ ସରପଞ୍ଚ ଭୋଗ ହେଇଛି, ତାପରେ ଭକ୍ତମାନଙ୍କର ଭୋଗ ଚାଲିଛି ସେମିତି। ଆଉ
ଆମ ଦେହ ଖରାପ ଥିବାରୁ ଆମେ ନିଜେ ଠାକୁରଙ୍କୁ ମାନସିକ କରି ଆମ ଦେହ ଆରୋଗ୍ୟ ହେଇଯିବାରୁ ଆମେ ନିଜେ ସେଥିପାଇଁ ପାଟୁଆ ଯାତ୍ରା ଆମେ କରୁଛୁ।
ବର୍ଷ ଏମିତି ଆମେ ଆସୁ। ଏଇଟା ଆମର ଗଙ୍ଗେଶ୍ୱର ପୀଠ କଟକ ଜିଲ୍ଲାର ଫେମସ୍। ଏଇ ଝାମୁ ଓଷା ଦିନ ପ୍ରାୟ ଲକ୍ଷାଧିକ ଶ୍ରଦ୍ଧାଳୁ ଆସନ୍ତି। ତାଙ୍କର ପୂଜା ପାଠ ମନସ୍କାମନା ପୂର୍ଣ୍ଣ ପାଇଁ ତାଙ୍କର ଜାଳନ୍ତି, ଆମର ଇଏ ଜାଳନ୍ତି ଝାମୁ।
ବେଶ ଆଡମ୍ବର ସହକାରେ ଚାଲିଛି ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା। ଯାତ୍ରା ସମୟରେ ଦେଖିବାକୁ ମିଳିଥାଏ ଅନେକ ପରମ୍ପରା। ଆଉ ସବୁ ପରମ୍ପରାଠାରୁ ଅନନ୍ୟ ହେଉଛି ଘଟ ପରମ୍ପରା। ବୁଢ଼ୀ ଠାକୁରାଣୀ ଆଗେ ଆଗେ ଯାଉଥିବା ବେଳେ ତାଙ୍କ ପଛେ ପଛେ ଯାଇଥାନ୍ତି ମାଙ୍କର 8 ଭଉଣୀ। ଆଉ ଏହି ଦୃଶ୍ୟ ଦେଖିବାକୁ ଯେତେ ମନୋରମ ସେତେ ଆନନ୍ଦଦାୟକ ମଧ୍ୟ। ତେବେ ଘଟଯାତ୍ରାର ମୁଖ୍ୟ ଘଟକୁ ଧରିଥାନ୍ତି ଦେଶୀ ବେହେରାଙ୍କର ପତ୍ନୀ।
ଦେଶୀ ବେହେରାଙ୍କର ପତ୍ନୀ ଯଦି ସ୍ୱାସ୍ଥ୍ୟ ଖରାପ ହୁଏ ଅଥବା ଅନ୍ୟ କୌଣସି ଅସୁବିଧା ହୁଏ, ତେବେ ତାଙ୍କ ପରିବର୍ତ୍ତେ ଦେଶୀ ବେହେରାଙ୍କର ଭଉଣୀ ମୁଖ୍ୟ ଘଟକୁ ଧାରଣ କରିଥାନ୍ତି। ସେହିପରି ମାଙ୍କର ମୁଖ୍ୟ ଘଟ ସହିତ 8ଟି ଘଟକୁ ଦେବାଙ୍ଗ କମିଟିର ମହିଳାମାନେ ଧାରଣ କରିଥାନ୍ତି। ସେହିପରି ଦେବାଙ୍ଗ କମିଟିର ଯେକୌଣସି ମହିଳା ଯେକୌଣସି ସ୍ଥାନରେ ରହିଥିଲେ ମଧ୍ୟ ଯାତ୍ରାକୁ ଆସି ମାଙ୍କର ଘଟ ଧରି ନଗର ପରିକ୍ରମା କରିପାରିବେ।
ଠାକୁରାଣୀ ଘଟଯାତ୍ରାରେ ସବୁ 9ଟା ଘଟ ପ୍ରତ୍ୟେକ ପ୍ରତିଦିନ ନଗର ପରିକ୍ରମା କରିବେ। ତାହିଁରେ ବୁଢ଼ୀ ଠାକୁରାଣୀ ଘଟ ଯୋଉ ମେଇନ ଘଟ ଅଛି, ତା ସାଙ୍ଗରେ 8ଟା ପାର୍ଶ୍ୱ ଘଟ, ଯୋଉ ମାଙ୍କର ଭଉଣୀ 8 ଜଣ, ଆଉ ସିଏ ଘଟ ଯାକ ଆମର ଦେବାଙ୍ଗୀ କମିଟିର ସ୍ତ୍ରୀ ଲୋକ ଧରନ୍ତି। ଆଉ ଯୋଉ ସ୍ତ୍ରୀ ଲୋକ ଧରନ୍ତି, ଦେଶୀ ବେହେରାଙ୍କ ଆଦେଶ ଅନୁସାରେ ତାଙ୍କେ ଘଟ ଧରନ୍ତି। ମେଇନ ଘଟ ଦେଶୀ ବେହେରାଙ୍କର ସ୍ତ୍ରୀ ହିଁ ଧରନ୍ତି। ଆଉ ତାଙ୍କର କଣ ଅସୁବିଧା ସୁବିଧା ହେଲେ ଦେଶୀ ବେହେରାଙ୍କ ଆଦେଶ ଅନୁସାରେ ତାଙ୍କ ପରିବାରର ତାଙ୍କ ଭଉଣୀ ଆଉ ଭଉଣୀ ପ୍ରାୟ ଧରନ୍ତି ମେନ୍ ଘଟ। ଆଉ ଯୋଉ ପାର୍ଶ୍ୱ ଘଟ ଯୋଉ 8ଟା ଦେବାଙ୍ଗୀ କମିଟି ସ୍ତ୍ରୀ ଲୋକ ସେଟା ଧରନ୍ତି। ତାଙ୍କର କଣ ସୁବିଧା ଅସୁବିଧା ହେଲେ ଦେଶୀ ବେହେରାଙ୍କ ଆଦେଶ ଅନୁସାରେ ଅନ୍ୟ ଲୋକକୁ ଦିଅନ୍ତି।
ମାଙ୍କ କୃପାରୁ ମୁଁ ଏଠି ଆସିକି ମାନେ ଘଟ ବହିବା ପାଇଁ ଆସିଛି। ଘଟ ଧରିକି ମୁଁ ଆଜି ମାନେ ସାଇ ପରିକ୍ରମା କରିବା ପାଇଁ ବାହାରିଛୁ ସମସ୍ତଙ୍କ ସାଙ୍ଗେ। ଏମାନଙ୍କ ଦୟାରୁ ମୁଁ ଆସିଛି ଏତେ ଦୂରରୁ। ବହୁତ ମୁଁ ପୁରା ସକାଳୁ ଆସିକି ଏଇଠି ଅପେକ୍ଷା କରିକି ଅଛି। ଏତେ ଖୁସି ଯେ ମୁଁ କହିପାରୁନି। ପୁରା ଏତିକି ଦୂରରୁ ଆସିଛି, ମୋ ମନସ୍କାମନା ପୂର୍ଣ୍ଣ ହେଇଛି ଯେହେତୁ ମୋତେ ବହୁତ ବହୁତ ଖୁସି ଲାଗୁଛି।
ଶ୍ରୀକ୍ଷେତ୍ର ପୁରୀରେ ଆଜି ଏକ ବିରଳ ଦୃଶ୍ୟ ଦେଖିବାକୁ ମିଳିଥିଲା। ମହାପ୍ରଭୁଙ୍କର ପତିତ ପାବନ ବାନା ନେଇ ଉଡ଼ି ଯାଇଥିଲା ଏକ ଚିଲ। ଆଉ ବାନା ଧରି ନୀଳଚକ୍ର ଚାରିପାଖରେ ଘୁରି ବୁଲିଥିଲା। ଅଳ୍ପ ସମୟ ନୁହେଁ, ଦୀର୍ଘ ସମୟ ପର୍ଯ୍ୟନ୍ତ ପତିତ ପାବନ ବାନାକୁ ଧରି ଶ୍ରୀମନ୍ଦିର ଚାରିପାଖରେ ଉଡ଼ି ବୁଲିଥିଲା ଏହି ଚିଲ। ଚିଲ ବାନା ଧରି ଉଡ଼ି ବୁଲିବା ଦୃଶ୍ୟକୁ ମୋବାଇଲରେ କିଛି ଭକ୍ତ କଏଦ ମଧ୍ୟ କରିଥିଲେ। ମହାପ୍ରଭୁଙ୍କ ପତିତ ପାବନ ବାନା ଧରି ଚିଲ ଉଡ଼ୁଥିବା ସମୟରେ ଲୋକେ ଏହାକୁ ଦେଖିଥିଲେ ବି। ପୁରୀ ଶ୍ରୀମନ୍ଦିର ନିକଟରେ ଏକ ବିରଳ ଦୃଶ୍ୟ ଦେଖିବାକୁ ମିଳିଥିଲା। ଆଉ ଶ୍ରୀମନ୍ଦିର ପତିତ ପାବନ ବାନାକୁ ଚିଲ ଧରି ଉଡ଼ିବା ସମୟରେ କିଛି ଭକ୍ତ ଏହାକୁ ନିଜ ମୋବାଇଲରେ ମଧ୍ୟ ସୁଟ୍ କରିଥିଲେ।
ପୁଣି ସେ କେମିତି ଚିଲ ତାକୁ ନେଇକି ଯିବେ? ବାନାଟା ତ ବନ୍ଧା ହେଇଥିବ ନା, ବାନାଟା କେମିତି ଖୋଲିବ? କେମିତିଆ ଖୋଲିକିରି ପୁରା ତାଙ୍କ ଦେହରେ ବନ୍ଧା ହେଇକି ସେଟା ଯାଉଛି। ସତେଇ ଜଣ କିଏ ତାକୁ ପଠେଇଛି ବାନ୍ଧିକିରି। ତେଣୁକରି ଏମିତି ଆମକୁ ଲାଗିଲା। ତ ଏଇଟା ମହାପ୍ରଭୁଙ୍କର ଗୋଟେ ଭକ୍ତର ସମ୍ପର୍କରେ କିଛି ଗୋଟେ ଅଲୌକିକ ଘଟଣା ହେଇଥାଇପାରେ, ସମୟ କହିବ। ଆଉ କିଛି ଲୋକ କହୁଛନ୍ତି ଯେ ଏଇଟା ବହୁତ ଖରାପ କଥା, ଚିଲ ଏବଂ ଇଏ ହେଲେ ଅଶୁଦ୍ଧି ହୁଏ ଏବଂ ବଡ଼ ମୁଣ୍ଡ ଗଡ଼ିବାର ସମ୍ଭାବନା ଅଛି, କିଛି ଗୋଟେ ବିରାଟ ବିପଦ ଘଟିପାରେ, ଏକଥା ମଧ୍ୟ କହୁଛନ୍ତି। ଆଉ କିଛି ଲୋକ ମଧ୍ୟ କହୁଛନ୍ତି ଯେ ଏଇଟାକୁ ଶୁଭ ସୂଚନା ଏବଂ ଠିକ ମୀନ ଶନି ପ୍ରବେଶ କଲା ସମୟରେ ମାର୍ଚ୍ଚ 29ରେ ଶନିଦେବ ପ୍ରବେଶ କଲେ, ଶନି ଦଣ୍ଡଦାତା, ଭଲ କାର୍ଯ୍ୟ କଲେ ଭଲ ଫଳ, ଖରାପ କାର୍ଯ୍ୟ କଲେ ସାଙ୍ଗେ ସାଙ୍ଗେ ଦଣ୍ଡ, ସେଠି କ୍ଷମା ନାହିଁ। ତେଣୁ ଏଇ ସମୟରେ ଏବଂ ମହାବୀର ଜୟନ୍ତୀ ଆଗକୁ ଅଛି, ଏହି ସମୟରେ ଏକ ଅଲୌକିକ ଘଟଣା ଦେଖିକିରି ବହୁତ ଲୋକଙ୍କର ବହୁତ ଶୁଭ କଥା ମଧ୍ୟ ଆସୁଛି। ସବୁ କଥା ସମୟ କହିବ, ଆମେ ଏଠି କହିବା ଠିକ ହବ ନାହିଁ, ଯାହା ଜଗନ୍ନାଥଙ୍କ ଇଚ୍ଛା। ଆମେ ମହାମୂର୍ଖ ହିସାବରେ ଏତିକି କହିବା, ଚମତ୍କାରୀ ଦିଅଙ୍କର ଇଏ ଆଉ ଗୋଟେ ଚମତ୍କାର।
ଦେଓମାଳି ବୁଲିବାକୁ ଯାଉଥିଲେ ପ୍ରଶାସନ ନିୟମ ମାନନ୍ତୁ, ନହେଲେ ଆପଣ ଦଣ୍ଡ ଭୋଗି ପାରନ୍ତି। ଦେଓମାଳିର ସୁରକ୍ଷା ଓ ସ୍ୱଚ୍ଛତା ପାଇଁ ଜିଲ୍ଲା ପ୍ରଶାସନ ନୂଆ ପନ୍ଥା ଆପଣାଇଛି। ରାତି 8ଟାରୁ ଭୋର 5ଟା ଯାଏଁ ଦେଓମାଳିକୁ ବୁଲିବା ମନା। ପଲିଥିନ୍ ଓ ବୋତଲ ପକାଇଲେ ଆଇନ ଅନୁସାରେ ଦଣ୍ଡ ଭୋଗିବେ ପର୍ଯ୍ୟଟକ।
ଦେଓମାଳିର ସୁରକ୍ଷା ସହିତ ସ୍ୱଚ୍ଛତା ପାଇଁ ଆଉ ଏକ ପ୍ରୟାସ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ଦେଓମାଳିରେ ପର୍ଯ୍ୟଟକ ରାତି କଟାଇବା ଉପରେ କଟକଣା ଜାରି କରିଛି ଜିଲ୍ଲା ପ୍ରଶାସନ। ରାତି 8ଟାରୁ ଭୋର 5ଟା ପର୍ଯ୍ୟନ୍ତ କୌଣସି ପର୍ଯ୍ୟଟକ ଦେଓମାଳିରେ ରହିପାରିବେ ନାହିଁ। ସରକାରୀ ସ୍ୱୀକୃତିପ୍ରାପ୍ତ ପ୍ରତିଷ୍ଠାନ ଦ୍ୱାରା ପରିଚାଳିତ ଇକୋ କଟେଜରେ ରହିବା ପାଇଁ ପୂର୍ବରୁ ବୁକିଂ କରିଥିବା ପର୍ଯ୍ୟଟକଙ୍କୁ କଟକଣାରୁ ମୁକ୍ତ କରାଯାଇଛି। ଗତ କିଛିଦିନ ତଳେ ବିଶିଷ୍ଟ ଚଳଚ୍ଚିତ୍ର ପ୍ରଯୋଜକ ଏସ୍ ଏସ୍ ରାଜାମୌଲି ଦେଓମାଳିର ପରିବେଶକୁ ନେଇ ଚିନ୍ତା ପ୍ରକଟ କରିଥିଲେ। ଚାରିଆଡ଼େ ପଲିଥିନ୍, ମଦ ବୋତଲ, ଅଳିଆ ଆବର୍ଜନା ପଡ଼ି ରହିଥିବାରୁ ଦେଓମାଳିର ସୁରକ୍ଷା ଏବଂ ବୁଲି ଆସୁଥିବା ପର୍ଯ୍ୟଟକ ସାଙ୍ଗରେ କ୍ୟାରି ବ୍ୟାଗ୍ ନେଇ ଆସିବାକୁ ପରାମର୍ଶ ଦିଆଯାଇଛି। ଯଦି କୌଣସି ପର୍ଯ୍ୟଟକ ଏସବୁ ନ ମାନନ୍ତି, ତାହେଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ସମସ୍ତ ପର୍ଯ୍ୟଟକଙ୍କୁ ନିର୍ଦ୍ଦିଷ୍ଟ ଡଷ୍ଟବିନ୍ରେ ଅଳିଆ ପକାଇବାକୁ ପଡ଼ିବ।
ଏଥିପାଇଁ ଆମେ ଭାବୁଥିଲୁ ଯେ ଜିଲ୍ଲା ପ୍ରଶାସନ ପାଖରୁ କିଛି ଗୋଟେ ରେଷ୍ଟ୍ରିକ୍ସନ୍ ଆରମ୍ଭ ହେବ। ଏଇ ଯେଉଁ କରିଛନ୍ତି, ଯେଉଁ ରେଷ୍ଟ୍ରିକ୍ସନ୍ଟି ବର୍ତ୍ତମାନ କରିଛନ୍ତି ଯେ ରାତିରେ ବିନା ପରମିସନରେ ରହିପାରିବେ ନାହିଁ, କୌଣସି ଇଏ ଯେଉଁ ୱାନ୍ କ'ଣ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ନେଇକରି ଯାଇପାରିବେ ନାହିଁ, ଏସବୁ ଯେଉଁ ବ୍ୟବସ୍ଥା କରିଛନ୍ତି, ଏଥିପାଇଁ ଆମେ ସମସ୍ତେ ଭାରି ଖୁସି।
ସ୍ଥାନୀୟ ବାସିନ୍ଦା ହିସାବରେ ଏହି କାର୍ଯ୍ୟକ୍ରମ ପ୍ରଶାସନ ଯେଉଁ କାର୍ଯ୍ୟକ୍ରମ ନେଇଛି, ଏହା ବହୁତ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ଏବଂ ଆ ଉପରେ ଆଉ କିଛି
ସୁବିଧା ଯଦି ଯୋଗାଇ ଦେବେ, ସଫେଇ କର୍ମଚାରୀଙ୍କୁ ଯଦି ସେଠାରେ ଯଦି ନିଯୁକ୍ତି ଦେବେ, ତାହେଲେ ପରିମଳ ସଫା ରହିବ।
ଆମ କୋରାପୁଟର ଯେଉଁ ଗର୍ବ, ତାକୁ ଆମେ କରିବା ପାଇଁ ଟୁରିଜମ ପକ୍ଷରୁ ବହୁତ ପଦକ୍ଷେପ ନିଆଯାଇଛି। ଜିଲ୍ଲାପାଳଙ୍କ ସହିତ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପର ଅଛି କିଭଳି ଭାବରେ ତାହା ଟୁରିଷ୍ଟର ବିକାଶ ହେଇପାରିବ, ଟୁରିଜିମର ବିକାଶ ହେଇପାରିବ। ତେଣୁକରି ଆମେ ସମସ୍ତଙ୍କ ଉତ୍ତରଦାୟିତ୍ୱ ରହିଛି ଆଉ ଜିଲ୍ଲା ପ୍ରଶାସନ ଅହରହ ଚେଷ୍ଟା କରୁଛି ଯେ କିଭଳି ଭାବରେ ଦେଓମାଳିକୁ ଗୋଟେ ଭାରତ ନୁହେଁ ତ ପୃଥିବୀର ଗୋଟେ ଭଲ ଟୁରିଜିମ ପ୍ଲେସ୍ କରିବା ପାଇଁ।
ଦେଓମାଳି ବୁଲିବା ପାଇଁ ପ୍ରତିବର୍ଷ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ଦେଓମାଳିର ପରିବେଶକୁ ସ୍ୱଚ୍ଛତା ରଖିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହି ନିର୍ଦ୍ଦେଶକୁ ଉଲ୍ଲଂଘନ କରୁଥିବା ଯେକୌଣସି ବ୍ୟକ୍ତି ପରିବେଶ ସୁରକ୍ଷା ଆଇନ 1986ର ଧାରା 15ର ବ୍ୟବସ୍ଥା ଅନୁଯାୟୀ ଦଣ୍ଡିତ ହେବେ। ଭାରତୀୟ ନ୍ୟାୟ ସଂହିତା 2023 ଧାରା 223 ଏବଂ ଅନ୍ୟାନ୍ୟ ଆଇନଗତ ବ୍ୟବସ୍ଥା ଅନୁଯାୟୀ ମାମଲା ରୁଜୁ କରାଯିବ ବୋଲି ଜିଲ୍ଲାପାଳ ଭି କୀର୍ତ୍ତି ଭାସନ ସୂଚନା ଦେଇଛନ୍ତି।
ଆହୁରି ଉନ୍ନତରୁ ଉନ୍ନତ ଆଉ ଟୁରିଷ୍ଟମାନେ କେମିତି ଆକୃଷ୍ଟ ହେବେ ତାର ବ୍ୟବସ୍ଥା କରିବା ଦରକାର। ସେଠି ଆପଣ ପିଇବା ପାଣିର ସମସ୍ୟା ରହୁଛି। ଆପଣ ଆଗରୁ ଗଲେ ଗୋଟେ ଅଭିଯୋଗ ବି ଆସିଥିଲା ଯେ ସବୁ ଭଲ, କିନ୍ତୁ ସେଠି ବର୍ତ୍ତମାନ ଆବର୍ଜନା ବଢ଼ୁଛି। ସେ ଆବର୍ଜନା ମଧ୍ୟ କେମିତି ହେବ ନାହିଁ ତାକୁ ମଧ୍ୟ କାଲି କଲେକ୍ଟର କହିଛି।
ଯେତେବେଳେ ସିଚୁଏସନଟା ହାତକୁ ବାହାରକୁ ପଳାଏ, ଯେତେବେଳେ ଜିନିଷଟା କଦାକାର ଦେଖାଯାଏ, ଅସୁନ୍ଦର ଦେଖାଯାଏ, ତ ସେତିକି ବେଳେ ଯେମିତି ମା ବାପା ଆମକୁ ଟିକେ କଡ଼ା ଆଖିରେ ଅନାନ୍ତି, ତେଣୁ ପ୍ରଶାସନକୁ ସେଇଭଳିଆ ମଝିରେ ଟିକେ ଟାଣ ହେବାକୁ ପଡ଼େ ଯେ ନାଇଁ, ହଁ, ଆପଣ ବର୍ତ୍ତମାନ ଯାଆନ୍ତୁ ସେଇଠିକି, କିଛି ଅସୁବିଧା ନାହିଁ, କିନ୍ତୁ ସେଠାରେ ଯେଉଁ ନିୟମ ଅଛି ନିୟମକୁ ପାଳନ୍ତୁ, ଆଉ ସେଇଠାରେ କୌଣସି ପ୍ରକାର ଏଇଭଳିଆ କାର୍ଯ୍ୟ କରନ୍ତୁ ନାହିଁ ଯାହାଦ୍ୱାରା କି ଆମେ ବିଶ୍ୱ ଦରବାରରେ କିମ୍ବା ସମସ୍ତଙ୍କ ଆଗରେ ଲଜ୍ଜିତ ହେବା ଯେ ଆମ ଏରିଆକୁ, ଆମ ଜାଗାକୁ ଆମେ ଏତେ ଅପରିଷ୍କାର କରିକି ଛାଡ଼ୁଛେ ବୋଲି।
ଜିଲ୍ଲା ପ୍ରଶାସନର ଏଭଳି ନିଷ୍ପତ୍ତିକୁ କୋରାପୁଟ ବାସିନ୍ଦା ବେଶ ପ୍ରଶଂସା କରିଛନ୍ତି। କୋରାପୁଟରୁ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ।
ପୁରୀ ଶ୍ରୀମନ୍ଦିର ନିକଟରେ ଅଭାବନୀୟ ଦୃଶ୍ୟ। ଚିଲ ଧରି ଉଡ଼ିଲା ପତିତପାବନ ବାନା। ବାନା ଧରି ମନ୍ଦିର ଚାରିପଟରେ ଉଡ଼ିଲା ଚିଲ। ଘଟଣା ନେଇ ସ୍ପଷ୍ଟ କରିନି ଶ୍ରୀମନ୍ଦିର ପ୍ରଶାସନ। ରାଜଧାନୀରେ ଚାଞ୍ଚଲ୍ୟ। ଫଳରୁ ରସ ଦେଇ 1.5 ବର୍ଷର ଛୁଆକୁ ଅପହରଣ। ମା କୋଳରୁ ଶିଶୁପୁତ୍ରକୁ ନେଇଗଲେ ଦୁର୍ବୃତ୍ତ। ଗତକାଲି ରାତି 12ଟା ସମୟରେ ଘଟିଛି ଘଟଣା। ଅପହରଣ ନେଇ ଖାରବେଳନଗର ଥାନାରେ ମାମଲା। ଅଭିଯୋଗକାରିଣୀ ମା ଜଣେ ଦୃଷ୍ଟିହୀନ, ରାମ ମନ୍ଦିର ଆଗରେ ଭିକ୍ଷାବୃତ୍ତି କରନ୍ତି। ଦୁଇ ଛୁଆଙ୍କୁ ନେଇ ସବୁଦିନ ମନ୍ଦିର ଆଗରେ ରୁହନ୍ତି। ଗତକାଲି ରାତିରେ କେହି ଜଣେ ସାହାଯ୍ୟ କରିବା ଆଶାରେ ଜୁସ୍ ଦେଇଥିଲା, ତାପରେ କୁନି ପୁଅକୁ ଉଠାଇ ନେଇଥିଲା। ଖାରବେଳନଗର ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଛି। ଅଭିଯୋଗକାରିଣୀ ହେଲେ ଜୟନ୍ତ ମଲ୍ଲିକ। ସିସିଟିଭିରେ ଅପହରଣ ବେଳର ଭିଡିଓ ରହିଛି। ସିସିଟିଭି ଫୁଟେଜକୁ ଧରି ତଦନ୍ତ କରୁଛି ପୋଲିସ। ଖୁବ୍ କମ୍ ଦିନରେ ଲକ୍ଷେ ଟପିବ ସୁନା ଦର। ପ୍ୟାନିକ୍ ସେଲ୍ ପାଇଁ ସୁନା ଦରରେ କିଛି କମ୍ ଥିଲା, ପୁଣି ବଢ଼ି ବର୍ତ୍ତମାନ ସୁନା 24 କ୍ୟାରେଟ୍ 95,000 ଛୁଇଁଥିବା ବେଳେ ଜିଏସ୍ଟି ମିଶାଇଲେ 97,000 ଛୁଇଁଲାଣି। ୟୁଏସ୍ଏରେ ମଧ୍ୟ ଟ୍ରମ୍ପ ପଲିସି ପାଇଁ ଏକ
ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ ବଡ଼ ସଫଳତା। ଲେଜର ୱେପନର ସଫଳ ପରୀକ୍ଷଣ। ଏଣିକି ଶତ୍ରୁଙ୍କ ଡ୍ରୋନ୍, ଫାଇଟର ଜେଟ୍ ଆକାଶ ମାର୍ଗରେ ହେବ ବର୍ବାଦ। ବାୟୁ ପ୍ରତିରକ୍ଷା ପ୍ରଣାଳୀରେ ହେବ ଗେମ୍ ଚେଞ୍ଜର। ଏଲିଟ୍ କ୍ଲବରେ ସାମିଲ ହେଲା ଭାରତ। ସୁନ୍ଦରଗଡ଼ କୋଇଲା ଖଣି ଦୁର୍ନୀତି ନେଇ ବିରୋଧୀ ଶାସକ ମୁହାଁମୁହିଁ। ବିଜେଡି କହିଲା ଘଟଣାର ହେଉ ସିବିଆଇ ତନାଘନା। ସରକାରୀ ସଂସ୍ଥା ନୁହେଁ, ହାଇକୋର୍ଟର ଜଣେ ଅବସ୍ଥାପିତ ଜଜ୍ ଦ୍ୱାରା ତଦନ୍ତ ଦାବି କଲା କଂଗ୍ରେସ। ବିଜେପି ଦେଲା କଡ଼ା ଜବାବ, ଛୋଟ ମାଛ ପରେ ଧରାଯିବ ବଡ଼ ମାଛ। ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଗାଡ଼ି ଉପରେ ଆକ୍ରମଣ। ଧର୍ମଶାଳା ଆରୁହା ଗାଁରେ ଉତ୍ତେଜନା। ଘଟଣାକୁ ନିନ୍ଦା ସହ ସରକାରକୁ ଟାର୍ଗେଟ କଲେ ନବୀନ। ନିଜ ସମର୍ଥକ ସାମିଲ ଥିବା ଅଭିଯୋଗକୁ ଖଣ୍ଡନ କଲେ ବିଜେପି ବିଧାୟକ ହିମାଂଶୁ ସାହୁ। ବିଜେଡିରେ ବଢୁଥିବା ମେଳିକୁ ନେଇ ପୁଣି ଆସିଲା ନେତାଙ୍କ ପ୍ରତିକ୍ରିୟା। ମଙ୍ଗଳା କିଷାନ କହିଲେ ନବୀନଙ୍କ ବିନା ଦଳର ନାହିଁ ଅସ୍ତିତ୍ୱ। ସେପଟେ ପାଣ୍ଡିଆନଙ୍କୁ ଉମା ସାମନ୍ତରାୟଙ୍କ ପ୍ରଶଂସା। କହିଲେ କିଛି ନେତାଙ୍କ ମନ୍ତବ୍ୟ ଦଳର ସୃଷ୍ଟି କରୁଛି ଅଶାନ୍ତି। ୟୁପି ଢାଞ୍ଚାରେ ହେବ ଓଡ଼ିଶା ବିଜେପି ସାଂସଦ ବିଧାୟକଙ୍କ ରିପୋର୍ଟ କାର୍ଡ। କାମ ଅନୁସାରେ ପ୍ରତି 3 ମାସରେ ହେବ ସମୀକ୍ଷା। ପୁରୀ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଯୁବ ନେତାଙ୍କୁ ବରିଷ୍ଠଙ୍କ ଟିପ୍ସ। କ୍ରେଡିବିଲିଟି, କୋଅର୍ଡିନେସନ ଏବଂ କୋଅପରେସନ ଉପରେ ଫୋକସ୍।
ମନୋରଞ୍ଜନ ମାଧ୍ୟମରେ ବଦଳାଇବେ ପୀୟୁଷ ତ୍ରିପାଠୀ। ଆଗକୁ ଯାତ୍ରା ନୁହେଁ, ଫିଲ୍ମରେ ନଜର ଆସିପାରନ୍ତି। ଦୁଇ ବଡ଼ ବଡ଼ ପ୍ରଯୋଜକ ଦେଲେଣି ଅଫର। ଫିଲ୍ମରେ କାମ କରିବା ନେଇ ପୀୟୁଷଙ୍କ ଭିତରେ ବି ଉତ୍ସାହ। ହନୁମାନ ଜୟନ୍ତୀକୁ ନେଇ ଗେରୁଆମୟ ସମ୍ବଲପୁର ସହର ଓ ପଡ଼ାରେ ପୋଲିସର ଫ୍ଲାଗ ମାର୍ଚ୍ଚ। ପ୍ରତି ଛକ ଓ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଉପରେ ନଜର ରଖିଛି ସିସିଟିଭି ସାଙ୍ଗକୁ ଡ୍ରୋନ୍ କ୍ୟାମେରା। 50 ପ୍ଲାଟୁନ୍ ଫୋର୍ସ ସହ ଅର୍ଦ୍ଧସାମରିକ ବାହିନୀ ମୁତୟନ। ନମସ୍କାର, ବୁଲେଟିନ୍ ଆରମ୍ଭ କରିବା ଏହି ସମୟରେ ଏକ ବଡ଼ ଖବରରୁ। ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ ବଡ଼ ସଫଳତା। ଲେଜର ୱେପନର ସଫଳ ପରୀକ୍ଷଣ କରିଛି ଭାରତ। DUMK2ର ସଫଳ ପରୀକ୍ଷଣ। ଡ୍ରୋନ୍ ଫାଇଟର ଜେଟ୍କୁ ମାରି ଖସାଇବାରେ ସକ୍ଷମ। ଶତ୍ରୁର ଯୋଗାଯୋଗ ପ୍ରଣାଳୀକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେଇପାରେ। ଡିଆରଡିଓ ଏହାର ନିର୍ମାଣ କରିଛି। ବାୟୁ ପ୍ରତିରକ୍ଷା ପ୍ରଣାଳୀରେ ଗେମ୍ ଚେଞ୍ଜର ହେବ। ଅତ୍ୟାଧୁନିକ ଲେଜର ଅସ୍ତ୍ରର ବିକାଶ କରି ଏଲିଟ୍ କ୍ଲବରେ ଭାରତ ହୋଇଛି ସାମିଲ। ଆମେରିକା, ରୁଷ, ଚୀନ ଏବଂ ଇସ୍ରାଏଲ ପରେ ଭାରତ ଲେଜର ଅସ୍ତ୍ର ନିର୍ମାଣ କରିବାର କ୍ଷମତା ହାସଲ କରିଛି। ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଲେଜର ଅସ୍ତ୍ରର ସଫଳ ପରୀକ୍ଷଣ କରିଛି ଡିଆରଡିଓ, ଏହାକୁ ତିଆରି କରିଛି ଏବଂ ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ ଏକ ବଡ଼ ସଫଳତା ମିଳିଛି। ଲେଜର ୱେପନର ସଫଳ ପରୀକ୍ଷଣ କରିଛି ଭାରତ। DUMK2ର ସଫଳ ପରୀକ୍ଷଣ, ଡ୍ରୋନ୍ ଫାଇଟର ଜେଟ୍କୁ ମାରି ଖସାଇବାରେ ସକ୍ଷମ। ଦର୍ଶକ ବନ୍ଧୁ, ଆମେ କହିପାରିବା ଶତ୍ରୁର ଯେଉଁ ମିସାଇଲ ସିଷ୍ଟମ ହଉ, କିଛି ବି ହଉ, ତାକୁ ସେ ଲେଜର ଲାଇଟ୍ରେ କମାଇ ପାରିବ। ଆମେ କହିପାରିବା କି ଆମେ ଦେଖିଛେ କି ଇସ୍ରାଏଲ ପାଖରେ ଯେଉଁ ଆଇରନ୍ ବିମ୍ ଅଛି, ସେ ଆଇରନ୍ ଡୋମ୍ ଏବଂ ଆଇରନ୍ ବିମ୍ ଟେକ୍ନୋଲୋଜି, ଯିଏକି ଲେଜର ଦ୍ୱାରା ଏକ ମିସାଇଲକୁ ଖସାଇ ପାରେ, ଡ୍ରୋନ୍କୁ ଖସାଇ ପାରେ, ସେ ଶକ୍ତି ଏବେ ଭାରତ ପାଖରେ ଅଛି। ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ ଡିଆରଡିଓ ଗେମ୍ ଚେଞ୍ଜର କରିଛି। ଗେମ୍ ଚେଞ୍ଜର ହେବ ଭାରତର ଲେଜର ଅସ୍ତ୍ର ଏବଂ ଶତ୍ରୁର ଯୋଗାଯୋଗ ପ୍ରଣାଳୀକୁ ସମ୍ପୂର୍ଣ୍ଣ ଧ୍ୱଂସ କରିବାର ସକ୍ଷମ ସେଟା। ଡିଆରଡିଓ ଏହାର ନିର୍ମାଣ କରିଛି। ବାୟୁ ପ୍ରତିରକ୍ଷା ପ୍ରଣାଳୀରେ ହେବ ଗେମ୍ ଚେଞ୍ଜର। ଅତ୍ୟାଧୁନିକ ଲେଜର ଅସ୍ତ୍ରର ବିକାଶ କରି ଏଲିଟ୍ କ୍ଲବରେ, ଦର୍ଶକ ବନ୍ଧୁ, ଏଲିଟ୍ କ୍ଲବରେ ସାମିଲ ହୋଇଛି। ପୂର୍ବରୁ ଆମେରିକା, ରୁଷିଆ, ଚୀନ ଏବଂ ଇସ୍ରାଏଲ, ପଞ୍ଚମ ରାଷ୍ଟ୍ର ହିସାବରେ ଭାରତ ଲେଜର ଅସ୍ତ୍ର ନିର୍ମାଣ କରିବାର କ୍ଷମତା ପାଇଛି। ଦର୍ଶକ ବନ୍ଧୁ, ଏହି ବଡ଼ ଖବର ଆମେ ଦେବା ପାଇଁ ଚାହୁଁଛୁ, ଯେଭଳି ଭାବରେ ଶତ୍ରୁର ଆଖି ଭାରତ ଉପରେ ରହିଛି ଏବଂ ଶତ୍ରୁକୁ ଗୋଟେ କଡ଼ା ଜବାବ ମିଳିବ ଏହା ଦ୍ୱାରା।
We have entered into this era of beam weapon. Earlier, whatever weapon you see, you want to kill, you require a missile to fire, you require a kinetic energy to fire. But in these cases, you require a beam weapon. This is a massless weapon and a concentrate of the laser light, it go and falls into the target and it neutralize it.
The best part is you all have witnessed the devastation in the worst and the extreme situation, and what you saw today, this situation, this system cannot perform below this. So you have seen about 3.5 kilometers is what we could neutralize actively, and you have seen the devastations. At any period, it can even exceed its limit. It may touch about to 4, 4.5, even 5 kilometers.
We want to start a aero engine program, and we are looking at a collaboration with a foreign OEM to make sure to cut down the risks of a development. As you are aware, aero engine technology is a very complex technology. Although we have learned a lot of lessons from Kaveri, Kaveri was the fourth generation engine and the current engine technology has moved to sixth generation. So we want to work with a foreign OEM to cut down the risks as well as cut down the time for development.
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟନାରାୟଣ ମଲ୍ଲିକ। ସତ୍ୟନାରାୟଣ, କ'ଣ ରହିଛି ଅପଡେଟ୍ ଏବଂ ଏହା ଏକ ବଡ଼ ସଫଳତା ଆମେ କହିପାରିବା ଭାରତ ପାଇଁ?
ଅଭିଷେକ, ଯୋଉ ମଡର୍ଣ୍ଣ ୱାରଫେୟାର ରହିଛି, ସେ କ୍ଷେତ୍ରରେ ଭାରତକୁ ଗୋଟେ ବଡ ଉପଲବ୍ଧି ମିଳିଛି। ଯୋଉ ଲେଜର ୱିପନ ପରୀକ୍ଷଣ କରିବାରେ ସଫଳ ହୋଇଛି ଡିଆରଡିଓ। ଆପଣ ଜାଣନ୍ତି, ଏଇ ଯୋଉ ଟେକ୍ନୋଲୋଜି ରହିଛି, ଏଇ ଯୋଉ କ୍ଷମତା ରହିଛି, ଇଏ କେବଳ ହାତ ଗଣତି କେତୋଟି ଦେଶ ପାଖରେ ରହିଛି। ବିଶ୍ୱର ଚାରି ପାଞ୍ଚଟି ଦେଶ ପାଖରେ ରହିଛି, ଯେମିତିକି ଆମେରିକା, ରୁଷିଆ, ଚୀନ ଆଉ ଇସ୍ରାଏଲ ପାଖରେ ଏଇ କ୍ଷମତା ରହିଛି। ବର୍ତ୍ତମାନ ଭାରତ ସେଇ କ୍ଷମତା ହାସଲ କରିଛି। ଡିଆରଡିଓ ନିଜସ୍ୱ ଜ୍ଞାନ କୌଶଳରେ ନିର୍ମାଣ କରିଛି ଲେଜର ୱିପନ ସିଷ୍ଟମ। ପ୍ରଥମ ଥର ପାଇଁ DUMKII ର ପରୀକ୍ଷଣ କରିଛି, ଯାହାକି ଦେଖନ୍ତୁ, ଯୋଉ ରହିଛି ଡ୍ରୋନ ରହିଛି, ଡ୍ରୋନ ଆଉ ଯୋଉ ଶତ୍ରୁର ଯୋଉ ଯୋଗାଯୋଗ ପ୍ରଣାଳୀ, ଯୋଗାଯୋଗ ବ୍ୟବସ୍ଥା। ଦେଖନ୍ତୁ, କୌଣସି ୱାରଫେୟାରରେ, ଲଢେଇରେ ଯୋଗାଯୋଗ ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ତ ଯୋଗାଯୋଗ ପ୍ରଣାଳୀକୁ ନଷ୍ଟ କରିବାର ଇଏ କ୍ଷମତା ରଖିଛି। ଯୋଉ ରହିଛି ଲେଜର ୱିପନ ରହିଛି, ଇଏ ଶତ୍ରୁର ଯୋଗାଯୋଗକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେଇପାରେ ଖୁବ କମ ସମୟ ମଧ୍ୟରେ। ଏଇ ଯୋଉ ବଡ ଉପଲବ୍ଧି ଭାରତ ପାଇଁ, ଯାହା କହୁଛନ୍ତି ଡିଆରଡିଓର ଯୋଉ ଅଧ୍ୟକ୍ଷ ରହିଛନ୍ତି, ଚେୟାରମ୍ୟାନ କହୁଛନ୍ତି ଯେ ଗୋଟେ ଷ୍ଟାର ୱାର ପାଇଁ ବର୍ତ୍ତମାନ ପ୍ରିପେୟାର ହେଉଛି ଭାରତ। ଗୋଟେ ଏଲିଟ୍ ଗ୍ରୁପରେ ସାମିଲ ହୋଇଛି। ଯୋଉ ଆଗାମୀ ଯୋଉ ଯୁଦ୍ଧ ଲଢାଯିବ, ଗୋଟେ ଟେକ୍ନୋଲୋଜିର ୱାର ହବ, ଟେକ୍ନୋଲୋଜି ସମ୍ପୂର୍ଣ୍ଣ ଟେକ୍ନୋଲୋଜି ବେସ୍ଡ ୱାର ହେବାକୁ ଯାଉଛି। ସେ କ୍ଷେତ୍ରରେ ଭାରତ ମଧ୍ୟ ତାର ପ୍ରସ୍ତୁତି ଆରମ୍ଭ କରିଦେଇଛି। ଆପଣ ଦେଖନ୍ତୁ, ଏଇ ଯୋଉ ନୂଆ ଅସ୍ତ୍ର, ୟାକୁ ଗୋଟେ ଯୋଉ ମୁଭେବୁଲ ଭେହିକିଲ, ଗୋଟେ ଗାଡି ଉପରେ ରଖିକି।
ସତ୍ୟ, ଆମେ ଯେମିତି ଜାଣିଲେ କି ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧରେ ଇସ୍ରାଏଲ ପାଖରେ ଯୋଉ ଆଇରନ୍ ବିମ୍ ଥିଲା, ଆମେ ୟାକୁ ତା ସହିତ କମ୍ପେୟାର କରିପାରିବା କି?
ନିଶ୍ଚୟ। ଦେଖନ୍ତୁ ଅଭିଷେକ, ଏୟାର ଡିଫେନ୍ସ ସିଷ୍ଟମ ହଉଛି କୌଣସି ଦେଶ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ। କାରଣ ଆପଣ ରୁଷିଆ ୟୁକ୍ରେନ ୱାର ହଉ କି ଇସ୍ରାଏଲ ହମାସ ୱାର ହଉ, ସେଇଠି ଦେଖନ୍ତୁ ଯେତେବେଳେ ଶହ ଶହ ସଂଖ୍ୟାରେ ରକେଟ ଫାୟାର କରାଯାଉଛି, ସେ ସମୟରେ ଯୋଉ ଏୟାର ଡିଫେନ୍ସ ସିଷ୍ଟମ ରହିଛି ସେ ତାକୁ କିଭଳି ଭାବରେ ଅକାମୀ କରିଦଉଛି, ଆମେ ଦେଖିଛେ, ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିଛେ। ତ ସେଇଭଳି ବ୍ୟବସ୍ଥାର ବିକଶିତ କରିଛି ଭାରତୀୟ ଯୋଉ ପ୍ରତିରକ୍ଷା ଗବେଷଣା ସଂସ୍ଥା ରହିଛି ଡିଆରଡିଓ। ପ୍ରଥମ ଥର ପାଇଁ ଏଇ ଯୋଉ ଲେଜର ବିମ୍ ର ପରୀକ୍ଷଣ କରିଛି। ଇଏ ଯୋଉ ଲେଜର ବିମ୍ ରହିଛି, ଦେଖନ୍ତୁ ଆଲୋକର ବେଗ ଠାରୁ କ୍ଷିପ୍ର ବେଗରେ ତାର ଯୋଉ ଟାର୍ଗେଟକୁ ଚେସ୍ କରିଥାଏ। କାରଣ ଆପଣ ଦେଖନ୍ତୁ, ଯେତେବେଳେ ଶତ୍ରୁର ଗତିବିଧିକୁ ରାଡର ଡିଟେକ୍ଟ କରିଦେବ, ଯେତେବେଳେ ତାକୁ ଟ୍ରାକ୍ କରିବ, ତତ୍କ୍ଷଣାତ୍ ଯୋଉ ରହିଛି ଲେଜର ବିମ୍ ରହିଛି, ଇଏ ତାକୁ ଟାର୍ଗେଟ କରିବ। ଏଇ ଯୋଉ କ୍ଷମତା ଇଏ କେବଳ ହାତ ଗଣତି ଦେଶ ପାଖରେ ରହିଛି। ଆଉ ଦେଖନ୍ତୁ ଯେତେବେଳେ
ଆମେ କହିପାରିବା ହାତ ଗଣତି ଦେଶ ଏବଂ ସେ ଏଲିଟ୍ କ୍ଲବରେ ଭାରତ ମଧ୍ୟ ରହିଛି। ଭାରତ ପ୍ରତିରକ୍ଷା ବିଭାଗ ଏକ ବଡ଼ ସଫଳତା ଏବଂ ଶତ୍ରୁର ନିଦ ହଜି ଯାଇଥିବ। ଧନ୍ୟବାଦ ସତ୍ୟନାରାୟଣ ଆପଣଙ୍କ ସୂଚନା ପାଇଁ। ସୁନ୍ଦରଗଡ଼ କୋଇଲା ଖଣି ଦୁର୍ନୀତିକୁ ନେଇ ତେଜିଲା ରାଜନୀତି, ଯାହାକୁ ନେଇ ଏବେ ବିରୋଧୀ ଶାସକ ମୁହାଁମୁହିଁ। ବିଜେଡି ଘଟଣାର ସିବିଆଇ ତନାଘନା ତଦନ୍ତ ଦାବି କରିଛି। ସେହିପରି କଂଗ୍ରେସ କହିବା କଥା ସରକାରୀ ସଂସ୍ଥା ନୁହେଁ, ହାଇକୋର୍ଟର ଜଣେ ଅବସ୍ଥାପିତ ଜଜ୍ଙ୍କ ଦ୍ୱାରା ତଦନ୍ତ ଦାବି କରାଯାଉ। ସେପଟେ ବିରୋଧୀଙ୍କୁ କଡ଼ା ଜବାବ ଦେଇଛି ବିଜେପି। କୁସୁମ ଟେଟେ କହିଛନ୍ତି, ଛୋଟ ମାଛ ପରେ ଧରାଯିବ ବଡ଼ ମାଛ।
ସୁନ୍ଦରଗଡ଼ କୋଇଲା ଖଣି ଦୁର୍ନୀତିକୁ ନେଇ ତେଜିଲା ରାଜନୀତି। ନ୍ୟୁଜ୍ 18ରେ ଖବର ପ୍ରସାରଣ ପରେ ଖଣି ବିଭାଗ ତତ୍ପରତା ଦେଖାଇଥିବା ବେଳେ ତଦନ୍ତକୁ ନେଇ ବିରୋଧୀ ଶାସକ ମୁହାଁମୁହିଁ। ବିଜେଡି ବିଧାୟକ ଯୋଗେଶ ସିଂ ଦାବି କରିଛନ୍ତି ଯେ ଘଟଣାର ସିବିଆଇ ତଦନ୍ତ ହେଉ। ସେ କହିଛନ୍ତି ଯେ ଖଣି ଦୁର୍ନୀତିରେ ସରକାରୀ ଅଧିକାରୀ ସାମିଲ ଅଛନ୍ତି, ହେଲେ ସରକାର ମୂଲିଆ ଶ୍ରେଣୀର ଲୋକଙ୍କୁ ଧରି ମୁଖ୍ୟ ଅଭିଯୁକ୍ତଙ୍କୁ ଖସେଇ ଦେବାକୁ ଚାହୁଁଛନ୍ତି। ଖଣି ଲୁଟ୍ କରି କୋଟି କୋଟି ଟଙ୍କା କମାଇଥିବା ଲୋକଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଯୋଗେଶ। ସେହିପରି ବରିଷ୍ଠ କଂଗ୍ରେସ ନେତା କିଶୋର ପଟେଲ କହିଛନ୍ତି, ମାମଲାରେ ସରକାରୀ ସଂସ୍ଥା ତଦନ୍ତ କଲେ ତଦନ୍ତ ବାଟବଣା ହୋଇଯିବ, ତେଣୁ ହାଇକୋର୍ଟର ଜଣେ ଅବସ୍ଥାପିତ ଜଜ୍ଙ୍କ ଦ୍ୱାରା ତଦନ୍ତ ହେଉ। ଏଥିସହ ସରକାର ତୁରନ୍ତ କୋଇଲା ଚୋରମାନଙ୍କୁ ସାମ୍ନାକୁ ଆଣନ୍ତୁ।
ଖଣି ଦୁର୍ନୀତି ଯେହେତୁ ସବୁଠୁ ବଡ଼ ଦୁର୍ନୀତି ଏଇଟା, ମୁଁ ନିଜେ ଡିମାଣ୍ଡ କରିଛି ଏଇଟା ସିବିଆଇ ତଦନ୍ତ କରାଯାଉ। ଯେହେତୁ ଷ୍ଟେଟ୍ ପୋଲିସ କି ଷ୍ଟେଟ୍, ଯେହେତୁ ଏଥିରେ ସରକାରୀ କର୍ମଚାରୀ ସେଥିରେ ସାମିଲ ଅଛନ୍ତି, ସେଥିପାଇଁ ଆମେ ଡିମାଣ୍ଡ କରିଛୁ ସିବିଆଇକି ଦିଆଯାଉ। ଆଉ ସିବିଆଇକୁ ଦିଆଗଲେ ଏଥିରେ ଯିଏ ଯିଏ ଦୋଷୀ ସେମାନେ ଧରା ପଡ଼ିବେ ଆଉ ଦଣ୍ଡ ପାଇବେ। ଏଇଟା ଜାତୀୟ ସମ୍ପତ୍ତି, ଆମର ରାଷ୍ଟ୍ରୀୟ ସମ୍ପତ୍ତି।
ନିରପେକ୍ଷ ତଦନ୍ତ, ଉଚ୍ଚ ନ୍ୟାୟସଙ୍ଗତ ଏବଂ ଉଚ୍ଚସ୍ତରୀୟ ତଦନ୍ତ ଜଣେ ହାଇକୋର୍ଟର ସିଟିଂ ବିଚାରପତିଙ୍କୁ ନେଇ କରାଯାଉ।
ସେପଟେ ବିଜେପି ନେତ୍ରୀ କୁସୁମ ଟେଟେ ସିଧା ଶୁଣାଇ ଦେଇଛନ୍ତି ଯେ ବର୍ତ୍ତମାନ ସମୟରେ ତଦନ୍ତ ବି ହେଉଛି, ହେଲେ ପୂର୍ବ ସରକାର ସମୟରେ ତାହା ବି ହେଉନଥିଲା। ଛୋଟ ମାଛକୁ ଧରି ବଡ଼ ପର୍ଯ୍ୟନ୍ତ ପହଞ୍ଚିବାକୁ ଚେଷ୍ଟା ଚାଲିଛି। ପୂର୍ବ ସରକାର ଖଣି ଚୋରିରେ ସମ୍ପୂର୍ଣ୍ଣ ସାମିଲ ଥିଲେ, ଖଣି ପଇସାରେ ପାର୍ଟି ଚଳାଉଥିଲେ ବୋଲି କୁସୁମ କହିଛନ୍ତି।
ଭାରତୀୟ ଜନତା ପାର୍ଟି ସରକାରରେ କିଛି ତଦନ୍ତ ହେଲେ ହେଉଛି, କିନ୍ତୁ ବିଜେଡି ସରକାରରେ ସେସବୁ ଆମେ ଦେଖିବାକୁ ପାଇନଥିଲୁ। ମୁଁ ସେ ସମୟରେ ବି ଯେତେବେଳେ କମ୍ପ୍ଲେନ୍ କରିଥିଲି, କିନ୍ତୁ ସେ ସମୟରେ ସେଟା ବି ହୋଇନଥିଲା। କିଛି ପାଇବେ ତାଙ୍କଠୁ କିଛି ପଚାରିକି, କିଏ ମେନ୍ ରୁଲ୍, କିଏ ବଡ଼ ମାଛ, ସେସବୁ ନିଶ୍ଚୟ ଖୋଜିବେ।
ସୁନ୍ଦରଗଡ଼ କୋଇଲା ଖଣି ଦୁର୍ନୀତି ସାମ୍ନାକୁ ଆସିବା ପରେ ଭୁବନେଶ୍ୱରରୁ ଏକ ସ୍ୱତନ୍ତ୍ର ଟାସ୍କଫୋର୍ସ ବେନିୟମ ଭାବରେ ଖୋଳାଯାଇଥିବା ଖଣିଗୁଡ଼ିକର ଆକଳନ କରିଛନ୍ତି। ପ୍ରଥମ ଦିନରେ ଚାଲି ଚାଲି ବିଭିନ୍ନ ଖଣି ବୁଲି ଆକଳନ କରିଥିଲେ ଓ ଦ୍ୱିତୀୟ ଦିନରେ ଏକ ସ୍ୱତନ୍ତ୍ର ଡ୍ରୋନ୍ର ସହାୟତାରେ ଖଣିରେ କେତେ ପରିମାଣରେ ମାଲ ଉତ୍ତୋଳନ କରାଯାଇଛି ତାର ଆକଳନ କରାଯାଇଛି। ସେପଟେ ପୋଲିସ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ହେଲେ ପ୍ରଶ୍ନ ଉଠୁଛି, ଖଣି ବିଭାଗ କେବଳ ଆକଳନ କରି ଚୁପ୍ ହୋଇ ରହିବନି ତ? ପୋଲିସ ଛୋଟ ମାଛକୁ ଧରି ବସିଯିବନି ତ? ତତ୍କାଳୀନ ତହସିଲଦାରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ କି? ସୁନ୍ଦରଗଡ଼ରୁ ସୁଜିତ ଶାହ ଓ ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।